କରିକିରି ଆପଣ ଶାଢ଼ୀ ଦେଖିଲେ ମୁଁ କହୁଛି, ମୁଁ ଏତେ ଶାଢ଼ୀ, ଏତେ ଡିଜାଇନ, ଏତେ ଫାଇନ୍ କାମ ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜ ଆଖିରେ ବି ଦେଖିନି। ମୁଁ ସେମିତି ଜାଗାକୁ ନେଇ ଆସିଛି। ବହୁତ ପୁରୁଣା ପୁରୁଣା ଶାଢ଼ୀକୁ ସେ ପୁନରୁଦ୍ଧାର କରିଛନ୍ତି। ଦେଖନ୍ତୁ, ଇଏ ରହିଲା। ହଁ, ଇଏ ସବୁ ଡିଜାଇନ ସବୁ ଆପଣ କରିଛନ୍ତି ନାଇଁ? ସବୁ ଡିଜାଇନ କରିଥିବା, ଏଇ ଶାଢ଼ୀର ଡିଜାଇନ କରିଥିବା ବୁଣାକାର ଆମ ସହିତ ଅଛନ୍ତି, ବିକ୍ରମ ମେହେର, ବରଗଡ଼ ଜିଲ୍ଲାର ଜଣେ ଜଣାଶୁଣା ବ୍ୟକ୍ତି। ଆଉ ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ବି ଦୋକାନ ହେଇଛି, ସବୁ ଦୋକାନ ବାଲା ତାଙ୍କୁ ଜାଣିଛନ୍ତି। ସବୁ ଦୋକାନକୁ ସେ ତାଙ୍କର ଶାଢ଼ୀ ପାଇଯିବେ। ମୁଁ ତାଙ୍କୁ ଦେଖାଉଛି। ଇଏ ହେଉଛି କାମ। ଇଏ ଆକୁ କ'ଣ କହନ୍ତି? ବାଘମରି। ଇଏ ବାଘମରି ଶାଢ଼ୀ ଦେଖିଦିଅନ୍ତୁ। ଶାଢ଼ୀର ଦାମ କେତେ ଅଛି ଆପଣ ୱେବସାଇଟ୍କୁ ଯାଇକି ଚେକ୍ କରିଦିଅନ୍ତୁ, ଆଉ ଚାହିଁବେ ଯଦି ମଗେଇ ଦିଅନ୍ତୁ। ଆଉ ଯଦି ଏଇ ଶାଢ଼ୀଟାକୁ ଆଉ ଗୋଟେ ଶାଢ଼ୀ ଦେଖି, ସବୁ ଶାଢ଼ୀ ସାର୍ ଆପଣ ନିଜେ ଡିଜାଇନ କରିଛନ୍ତି ନା? ସବୁ ଶାଢ଼ୀକୁ ସେ ନିଜେ ଡିଜାଇନ କରିଛନ୍ତି। ଦେଖନ୍ତୁ, ସେ ଫିଟାଇବା ଆରମ୍ଭ କଲେଣି। ୱାହ, ଫାଣ୍ଟାଷ୍ଟିକ୍! 12 ବର୍ଷ ହେଲାଣି।
ଆଉ ଯେଉଁ ଡିଜାଇନ ବି କରୁଛୁ ଆମେ, ବହୁତ ବଡ଼ ଚଲୁଛି।
ବହୁତ ଜୋର ଚଳୁଛି।
ବହୁତ, ହଁ, ବହୁତ ଭଲ ଯାଉଛି ସେଟା। କାରଣ ଗୋଟେ ଶାଢ଼ୀ 18 ବର୍ଷ, 20 ବର୍ଷ ତକ ବି ଅଛି ସେ ଶାଢ଼ୀ।
ଏ ଶାଢ଼ୀ, ଏଇଟା ତାର ଆଞ୍ଚଲ ବୋଧେ ନାଇଁ? ହଁ, ଆଞ୍ଚଲ ସହିତ। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଲାଗୁଛି। ଆମେ ଏମିତି ଦେଖେଇବା ଏଥର। ଆମେ ଶାଢ଼ୀର ଆଞ୍ଚଲ ଆଉ ବଡ଼ିକୁ ଦେଖେଇବା। ଇଏ ଦେଖିଦିଅନ୍ତୁ ଦୂରରୁ ଶାଢ଼ୀର ଆଞ୍ଚଲ ଆଉ ବଡ଼ି। ଏଥିରେ ଯେଉଁମାନେ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏପଟ ଏରିଆରେ ଲୁଗା ଦୋକାନ କରିଛନ୍ତି, ସେମାନେ ଭଲ କି ଜାଣିଛନ୍ତି ମୁଁ ଆଜି କାହା ପାଖକୁ ଆସିଛି, କେଉଁ ଲୋକ ପାଖକୁ ଆସିଛି, କେଉଁ ଟାଇପ୍ର ଲୋକ ସେ, କେଉଁ ଟାଇପ୍ର ବୁଣାକାର। ଆପଣ କାମ ଗୁଡ଼ାକ ଦେଖିଲେ ଜାଣିପାରିବେ। ଆଙ୍କର ଏଇ ଶାଢ଼ୀର କାମ ଗୁଡ଼ାକ ସବୁ ଦୋକାନରେ ଆପଣ ପାଇବେ। ସୁନ୍ଦର କାମ ଦେଖନ୍ତୁ ଆଜ୍ଞା, ଦେଖିଦିଅନ୍ତୁ। ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଖାଲି ଦେଖେଇବାର ନାହିଁ, ଆପଣଙ୍କୁ ଦେବା ପାଇଁ ବି ବନ୍ଦୋବସ୍ତ କରିଛି। ଏ ଶାଢ଼ୀର ଦାମ କେତେ, ୱେବସାଇଟ୍କୁ ଯାଆନ୍ତୁ, ଭିଜିଟ୍ କରିଯାଆନ୍ତୁ, ଦେଇଯାଆନ୍ତୁ। ଆଞ୍ଚଲଟାକୁ ଦେଖେଇବା ଆମେ। ଆଞ୍ଚଲଟାକୁ ଦେଖାଉଛନ୍ତି। ଆମେ ଆଉ ଗୋଟେ ଶାଢ଼ୀ ଦେଖାଉଛୁ ଆପଣଙ୍କୁ। ଶାଢ଼ୀଟାକୁ ଦୂରରୁ ଟିକେ ଦେଖିଦିଅନ୍ତୁ। ଏ ଶାଢ଼ୀଟାକୁ ଆପଣଙ୍କ ପୁଅ ବୋଧେ କରିଛନ୍ତି ନାଇଁ? ଆପଣଙ୍କ ପୁଅ କରିଛନ୍ତି, ଆପଣ କରିନାହାନ୍ତି, ତାଙ୍କ ପୁଅ କରିଛନ୍ତି। ଆଉ ସେ ଠିଆ ହେଇଛନ୍ତି ଏଇଠି। ଇଏ ବାନ୍ଧ ଶାଢ଼ୀ କାମ। ଏଟାକୁ, ଶାଢ଼ୀଟାକୁ କ'ଣ କହନ୍ତି ଆଜ୍ଞା? ଆଞ୍ଚଲ ସହିତ ଦେଖେଇବା ଏଟାକୁ ଯେମିତି ହେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଏଟାକୁ ଦେଖେଇବି। ଏଟାକୁ ଦେଖିବା ପାଇଁ ମୋତେ ଘଣ୍ଟାଟେ ଲାଗିବ। ଏଥିରେ କାମ ହେଇଛି। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି ଆଞ୍ଚଲ ସହିତ। ଆଉ ଏ କାମଟାକୁ ଦେଖନ୍ତୁ। ଯେଉଁମାନେ ଶାଢ଼ୀ ଦେଖୁଛନ୍ତି, ମୁଁ ଏଟାକୁ ହିନ୍ଦୀରେ ବି କରିବାକୁ ଚିନ୍ତା କରୁଛି ଭିଡ଼ିଓଟାକୁ। ଆମେ ଆଉ ଗୋଟେ ଶାଢ଼ୀ ଦୋକାନ, ଆମେ ତାଙ୍କୁ ଶାଢ଼ୀ କେତେଟା ଦେଖେଇବୁ ମୁଁ ଜାଣିନି ବର୍ତ୍ତମାନ। ଇଏ ଯେଉଁ ଶାଢ଼ୀ ବର୍ତ୍ତମାନ ବାହାର କରୁଛନ୍ତି, ଇଏ ହେଉଛି ଗୋଟେ କ୍ଲାସିକ୍ ଶାଢ଼ୀ, ତପୋଇ ଶାଢ଼ୀ। ଏ ଶାଢ଼ୀ ବହୁତ ଦିନ ହେଲାଣି ସମ୍ବଲପୁରରେ ଚାଲିଥିଲା, ବନ୍ଦ ହେଇଥିଲା। ବହୁତ ପୁରୁଣା ଡିଜାଇନ ତୋପୋଇ ଶାଢ଼ୀ। ଏଥିରେ ଅଛି ବୋଇତ ଅଛି। ମୁଁ ଆପଣଙ୍କୁ ଧରିଛି। ଏଇ ଶାଢ଼ୀଟା ବନ୍ଦ ହେଇଯାଇଥିଲା, ଏ ଡିଜାଇନକୁ ଲୋକ ଭୁଲି ଯାଇଥିଲେ। ତାପରେ ଗୋଟେ ପୁରୁଣା ଶାଢ଼ୀ ଆଣିକିରି ତାର କାରିଗରୀ ଦେଖିକିରି ଆମର ବିକ୍ରମ ମେହେର ତାର ପୁଣି ଡିଜାଇନ କଲେ। ଆଉ ଏ ଶାଢ଼ୀ ପୁଣି ବର୍ତ୍ତମାନ ଚାଲିବା ଆରମ୍ଭ ହେଇଗଲାଣି। ଜୁହାର ଆଜ୍ଞା। ମୁଁ ଆପଣଙ୍କୁ ଦେଖାଉଛି ସିଧା ବୁଣାକାରଙ୍କ ଫ୍ୟାମିଲି। ଇଏ ହେଉଛନ୍ତି ଆମର ବିକ୍ରମ ମେହେର। ତାଙ୍କ ନାଁ, ତାଙ୍କ ପୁଅ, ବଡ଼ ପୁଅ, କ'ଣ ପୁରା ନାଁଟା? ଯତୀନ ମେହେର ଆଉ ଜିତୁ ମେହେର। ତାଙ୍କ ସହିତ ଅଛନ୍ତି ଆମର ମହାପାତ୍ର ବାବୁ, ପୁରା ନାଁ? ଉମାକାନ୍ତ ମହାପାତ୍ର। ଇଏ ଯୋଉ ଶାଢ଼ୀ ମୁଁ ତାଙ୍କୁ ଦେଖେଇବି, ଆପଣଙ୍କୁ କେତେଟା ଶାଢ଼ୀ ଦେଖେଇବି ଗଣିନି, କିନ୍ତୁ ସବୁ ଯାକ ଶାଢ଼ୀ ଆପଣ ଡିଜାଇନ କରିଛନ୍ତି ନା କ'ଣ ଆଜ୍ଞା?
ସବୁ ନିଜେ ନିଜେ କରିଛୁ।
ସବୁ ନିଜେ କରିଛନ୍ତି?
ନିଜେ ଡିଜାଇନ।
ନିଜେ ଡିଜାଇନ କରିଛନ୍ତି। ଶାଢ଼ୀ ବୁଣିବା ଲୋକ ଅଲଗା, ଶାଢ଼ୀର ଡିଜାଇନ ଇଏ କରିଛନ୍ତି। ଏତେ ଏତେ ଶାଢ଼ୀ ଅଛି, ଆପଣଙ୍କୁ ଦେଖେଇବୁ ଆମେ ଗୋଟେ ଗୋଟେ କରିକିରି। ଆପଣ ଶାଢ଼ୀ ଦେଖିଲେ ମୁଁ କହୁଛି, ମୁଁ ଏତେ ଶାଢ଼ୀ, ଏତେ ଡିଜାଇନ, ଏତେ ଫାଇନ୍ କାମ ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜ ଆଖିରେ ବି ଦେଖିନି। ମୁଁ ସେମିତି ଜାଗାକୁ ନେଇ ଆସିଛି। ବହୁତ ପୁରୁଣା ପୁରୁଣା ଶାଢ଼ୀକୁ ସେ ପୁନରୁଦ୍ଧାର କରିଛନ୍ତି। ଉତ୍କଳ ଲକ୍ଷ୍ମୀ, ତପୋଇ, ତାପରେ ଆହୁରି କ'ଣ କ'ଣ। ଆସନ୍ତୁ ଯିବା, ଡେରି କରିବାନି। ଭିଡ଼ିଓଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନକୁ ଚିପି ଦିଅନ୍ତୁ। ଆଉ ସମ୍ବଲପୁରୀମାର୍ଟ.କମ୍ରେ ସବୁ ଶାଢ଼ୀ ଗୁଡ଼ାକ ପାଇଯିବେ ୱିଥ୍ ଡେସ୍କ୍ରିପସନ୍, ଦାମ ସହିତ, ନା କ'ଣ ଆଜ୍ଞା? ଆଉ ସମ୍ବଲପୁରୀମାର୍ଟ.କମ୍କୁ ଆପଣ ମନେ ରଖନ୍ତୁ, ଭିଡ଼ିଓ ତଳେ ଲିଙ୍କ ଦିଆହେଇଛି ଆଉ ଆପଣ ସେଇଠୁ ସବୁ ଯାକ ପାଇଯିବେ, ସବୁ ଯାକ ଦାମ। ଆମେ ଡେରି କରିବାନି, ଆରମ୍ଭ କରିବା। ଚାଲନ୍ତୁ ଯିବା ଆଗକୁ। ଇଏ ଦେଖନ୍ତୁ ତାଙ୍କର ହାତ ତିଆରି ଶାଢ଼ୀ। ଶାଢ଼ୀଟାକୁ ଆପଣ ଦୂରରୁ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ କହିଛି, ବୁଣାକାରଙ୍କ ଘରୁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ଶାଢ଼ୀ। ଇଏ ହେଉଛି ସାର୍, ଏଇଟା କ'ଣ ପଶାପାଲି ଡିଜାଇନର ଶାଢ଼ୀ ହେଇଯିବ ନା କ'ଣ? ହଁ, ପଶାପାଲି। ଆପଣ ଶାଢ଼ୀଟାକୁ ଦୂରରୁ ଦେଖୁଛନ୍ତି, ଶାଢ଼ୀର ବଡି ଦେଖୁଛନ୍ତି ଆଉ ଆଞ୍ଚଲ ଦେଖାଉଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଶାଢ଼ୀଟାକୁ ପାଖରୁ ଦେଖେଇବି। ବଡି ଆପଣ ଦେଖନ୍ତୁ, ବଡି ଦେଖନ୍ତୁ, ବଡିର କାମ କେମିତି ହେଇଛି ଦେଖନ୍ତୁ। ଇଏ ହେଉଛି ପଶାପାଲିର ଶାଢ଼ୀ। ଏ ଶାଢ଼ୀଟା ଆପଣ ପାଇଯିବେ ସମ୍ବଲପୁରୀମାର୍ଟ.କମ୍ରେ। ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ଆଉ ସୁନ୍ଦର ଡିଜାଇନ, ସୁନ୍ଦର ଡିଜାଇନ। ଇଏ ରହିଲା ବଡି। ଶାଢ଼ୀର ଲମ୍ବ ରହୁଛି 5.5 ମିଟର। ଆଉ ଆଞ୍ଚଲ ରହିଲା, ଆଞ୍ଚଲଟାକୁ ଟିକେ ଆମେ ପାଖରୁ ଦେଖେଇବା। ଏ ଦେଖି ନିଅନ୍ତୁ ଆଞ୍ଚଲ ଶାଢ଼ୀଟାକୁ। ଆଞ୍ଚଲଟାକୁ ଆମେ ବୁଲେଇକି ଟିକେ ଦେଖେଇଦେବା। ଆମେ ବୁଲେଇ ଦିଅନ୍ତୁ ଶାଢ଼ୀର ଆଞ୍ଚଲଟାକୁ। ହଁ, ବାସ୍, ଫାଣ୍ଟାଷ୍ଟିକ, ସୁନ୍ଦର, ଖୁବ ସୁନ୍ଦର। ଆପଣ ଦେଖନ୍ତୁ, ଶାଢ଼ୀର ଆଞ୍ଚଲଟାକୁ ମୁଁ ଆପଣଙ୍କୁ ଦେଖାଉଛି, ପାଖରୁ ଦେଖାଉଛି। ଇଏ ହେଉଛି ଶାଢ଼ୀ। ଶାଢ଼ୀର ଆଞ୍ଚଲଟା କାମ ହେଇଛି, ସିମ୍ପଲ କାମ ହେଇଛି। ସେଥିରେ କ'ଣ କ'ଣ କାମ ହେଇଛି ଆପଣ ଦେଖିଦିଅନ୍ତୁ। ଇଏ ହେଉଛି କଟନ ଶାଢ଼ୀ, ବରଗଡ଼ ଜିଲ୍ଲାର। ବିକ୍ରମ ମେହେର ହେଉଛନ୍ତି ଆର ବୁଣାକାର, ଆର ଡିଜାଇନକାର, ଆର ପ୍ରସ୍ତୁତକର୍ତ୍ତା। ଆପଣ ତାଙ୍କରି ଘରୁ, ତାଙ୍କରି ପାଖରୁ ଦେଖୁଛନ୍ତି ସେଇ ଶାଢ଼ୀ। ଇଏ ରହିଲା ଆଞ୍ଚଲ। ଆଞ୍ଚଲ ଦେଖି ନିଅନ୍ତୁ। ଏ ଶାଢ଼ୀର ଦାମ କେତେ ହେଇଥିବ ମୁଁ କହିବିନି ଆଜ୍ଞା। ଆପଣ ଯଦି ଯିବେ ସମ୍ବଲପୁରୀମାର୍ଟ.କମ୍କୁ, ଏ ଶାଢ଼ୀ ଦେଖିବେ। ଏ ଶାଢ଼ୀ ଅପଲୋଡ଼ ହେଇଯାଇଛି ସମ୍ବଲପୁରୀମାର୍ଟ.କମ୍ରେ ଆଉ ଆପଣ ତାକୁ ପାଇଯିବେ। ଯଦି ଆପଣ ସମ୍ବଲପୁର ଟାଉନରେ ଅଛନ୍ତି, ଆପଣଙ୍କ ପାଇଁ ଟିକେ ବିଶେଷ ସୁବିଧା ଅଛି। ଏ ଶାଢ଼ୀକୁ ଅର୍ଡ଼ର ଦେଲେ ଆମେ ଆପଣଙ୍କ ଘରେ ନେଇକି ପହଞ୍ଚେଇ ଦେବୁ। ସିଧା ବିକ୍ରମ ମେହେରଙ୍କ ପାଖରୁ ଆପଣ ପାଉଛନ୍ତି ଶାଢ଼ୀ, ବୁଣାକାରଙ୍କ ଘରୁ। ଆମେ ତାର ଆରମ୍ଭ କରିବା। ନେକ୍ସଟ ଶାଢ଼ୀ ଗୋଟେ ଯିବା। ନେକ୍ସଟ ଶାଢ଼ୀକୁ ଫିଟେଇନ୍ତୁ ସାର୍ ଏଇ ଶାଢ଼ୀଟାକୁ। ଆଉ ଗୋଟେ ଶାଢ଼ୀ ଦେଖି। ସବୁ ଶାଢ଼ୀ ସାର୍ ଆପଣ ନିଜେ ଡିଜାଇନ କରିଛନ୍ତି ନା?
ନିଜେ ଡିଜାଇନ।
ସବୁ ଶାଢ଼ୀକୁ ସେ ନିଜେ ଡିଜାଇନ କରିଛନ୍ତି। ଦେଖନ୍ତୁ, ସେ ଫିଟେଇବା ଆରମ୍ଭ କଲେଣି। ୱାହ, ଫାଣ୍ଟାଷ୍ଟିକ! ଇଏ ଦୂରରୁ ଦେଖି ନିଅନ୍ତୁ, ଓଲଟା ହେଇଛି କହୁଛନ୍ତି ନା? ଆଚ୍ଛା, ଶାଢ଼ୀଟା, ହଁ, ସେମିତିଆ ଶାଢ଼ୀଟାକୁ ଦେଖନ୍ତୁ। ହଁ, ବାସ୍। ଏ ଶାଢ଼ୀଟା କ'ଣ ପଶାପାଲିରେ ଅଛି?
ପଶାରେ, ବାନ୍ଧ ପଶାପାଲି।
ବାନ୍ଧ ପଶାପାଲି। ଏଥିରେ ବ୍ଲାଉଜ ପିସ୍ ମିଳିବ ସାର୍?
ନାଇଁ, ବ୍ଲାଉଜ ପିସ୍ ତ ସପ୍ତାହରେ ବ୍ଲାଉଜ ପିସ୍ କରୁନି, ଅଲଗା କରୁଛନ୍ତି। ବ୍ଲାଉଜ ପିସ୍ ଅଲଗା ଅଛି ଆମର।
ଆଚ୍ଛା, ଅଲଗା ଅଲଗା ବାହାରୁଛି।
ସେମ୍ ବ୍ଲାଉଜ ପିସ୍ ବାହାରିଯିବ।
ଇଏ ଦେଖନ୍ତୁ, ଶାଢ଼ୀଟାକୁ ଦୂରରୁ ଦେଖି ଦିଅନ୍ତୁ କେମିତି ଅଛି। ସେ ଶାଢ଼ୀର ବଡି ରହିଲା। ମୁଁ ଶାଢ଼ୀର ବଡିକୁ ପାଖରୁ ଦେଖାଉଛି, ସୋ that ଆପଣ ତାର କାମ ଗୁଡ଼ାକ ଦେଖିପାରିବେ। ଇଏ ରହିଲା ଧଡ଼ି। ଧଡ଼ି ପରେ ଦେଖନ୍ତୁ, ଏଠି ଗୋଟେ ବକ୍ସ ବକ୍ସ ହେଇକିରି ଅଛି। ଏସବୁ ସୂକ୍ଷ୍ମ କାମ। ଆଉ ଯାହାକୁ କହନ୍ତି ଆଇକନିକ୍ ଶାଢ଼ୀ, ଯାହାକୁ କହନ୍ତି ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ, ସେ ଡିଜାଇନର ସେ ପ୍ରସ୍ତୁତକର୍ତ୍ତା ଆମ ପାଖରେ ଠିଆ ହେଇଛନ୍ତି ନା କ'ଣ କହୁଛନ୍ତି ସାର୍? ଏ ଶାଢ଼ୀଟା ଆପଣ କେତେ ଦିନ ହେଲା ତିଆରି କରିଛନ୍ତି?
ଏ ଡିଜାଇନ ବହୁତ ଭଲ ବର୍ଷ ହେଲାନ, 12 ବର୍ଷ ଖଣ୍ଡେ ହେଇଗଲାଣି।
12 ବର୍ଷ ହେଲାଣି ଡିଜାଇନ କରିଛନ୍ତି ନାଇଁ?
ହଁ, 12 ବର୍ଷ ହେଇଗଲାନ।
ଆଚ୍ଛା, ଏଇ ଶାଢ଼ୀ 12 ବର୍ଷ ହେଲାଣି ଡିଜାଇନ।
12 ବର୍ଷ ପର୍ଯ୍ୟନ୍ତ ଚଲୁଛି ଡିଜାଇନଟା। ଆଉ ଯେଉଁ ଡିଜାଇନ ବି କରୁଛୁ ଆମେ, ବହୁତ ବର୍ଷ ଚଲୁଛି।
ବହୁତ ଜୋର ଚାଲୁଛି।
ବହୁତ, ହଁ, ବହୁତ ଭଲ ଯାଉଛି ସେଟା। କାରଣ ଗୋଟେ ଶାଢ଼ୀ 18 ବର୍ଷ, 20 ବର୍ଷ ତକ ବି ଅଛି ସେ ଶାଢ଼ୀ ମାନେ।
ଯେଉଁମାନେ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏପଟ ଏରିଆରେ ଲୁଗା ଦୋକାନ କରିଛନ୍ତି, ସେମାନେ ଭଲ କି ଜାଣିଛନ୍ତି ମୁଁ ଆଜି କାହା ପାଖକୁ ଆସିଛି, କେଉଁ ଲୋକ ପାଖକୁ ଆସିଛି, କେଉଁ ଟାଇପ୍ର ଲୋକ ସେ, କେଉଁ ଟାଇପ୍ର ବୁଣାକାର। ଆପଣ କାମ ଗୁଡ଼ାକ ଦେଖିଲେ ଜାଣିପାରିବେ। ଆଙ୍କର ଏଇ ଶାଢ଼ୀର କାମ ଗୁଡ଼ାକ ସବୁ ଦୋକାନରେ ଆପଣ ପାଇବେ। ଆଉ ଖୁବ୍ ସୁନ୍ଦର ଭାବରେ ଆକୁ ସେ ବୁଣିଛନ୍ତି। ଏଇଟା ରହିଲା ବଡ଼ି। ଆମେ ତାର ଆଞ୍ଚଲଟାକୁ ଦେଖେଇବା, ଆଞ୍ଚଲଟାକୁ ଦେଖେଇବା। ଦେଖିଦିଅନ୍ତୁ, ସେ ଆଞ୍ଚଲଟାକୁ ଦେଖାଉଛନ୍ତି, ଆଞ୍ଚଲଟାକୁ ଦେଖାଉଛନ୍ତି, ଆଞ୍ଚଲଟାକୁ ସେ ଦେଖାଉଛନ୍ତି ବର୍ତ୍ତମାନ। ଆଞ୍ଚଲଟାକୁ ଫାଷ୍ଟରୁ ଦେଖି ନିଅନ୍ତୁ। ଏ ଶାଢ଼ୀରେ ଆପଣ ବ୍ଲାଉଜ ପିସ୍ ପାଇବେନି, କାହିଁକିନା ଏଇଟା ସପ୍ତାପରର ଶାଢ଼ୀ ବା ପଶାପଲ୍ଲୀର ଶାଢ଼ୀ। ଆର ବ୍ଲାଉଜ ପିସ୍ ସେପାରେଟ୍ ମିଳିବ, ସେପାରେଟ୍। ସେମ୍ ବ୍ଲାଉଜ ପିସ୍ ଦେଉଛନ୍ତି। ଆର ଆଞ୍ଚଲ ଗୁଡ଼ାକ ଦେଖି ନିଅନ୍ତୁ, ମ୍ୟାଚିଂର କାମ ହେଇଛି ଆଉ ବହୁତ ସୂକ୍ଷ୍ମ କାମ। ଆପଣଙ୍କୁ ପାଖରୁ ଦେଖନ୍ତୁ, ଏ ଯେଉଁ କାମ ଗୁଡ଼ାକ ହେଇଛି, ଏ କାରିଗର କୌଶଳର କାମ ଆପଣ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର କାମ ହେଇଛି। ଦେଖି ନିଅନ୍ତୁ ପୁରା ପାଖରୁ। ଇଏ ରହିଲା ଶାଢ଼ୀ, ଏଇ ଯେଉଁ ସପ୍ତାପର ଶାଢ଼ୀ ଆପଣ ଆକୁ ପାଇଯିବେ ସମ୍ବଲପୁରୀମାର୍ଟ.କମ୍ରେ। ଆଉ ଦାମ କେତେ ଅଛି ତାକୁ ଜାଣିଯିବେ ଆଉ ତାପରେ ଯିବେ। ଆମେ ଆଉ ଗୋଟେ ଶାଢ଼ୀକୁ ଦେଖିବାକୁ ଯାଉଛୁ ବର୍ତ୍ତମାନ। ଫିଟେଇଲେଣି ସେ ଶାଢ଼ୀ। ଦେଖନ୍ତୁ ସେ ଶାଢ଼ୀ, ୱାହ, କେଡ଼େ ନାଲି ହେଇଛି ଦେଖନ୍ତୁ। ଇଏ ଶାଢ଼ୀ ଦେଖନ୍ତୁ, ଇଏ ବି ସପ୍ତାପରର କାମ ହେଇଛି ନାଇଁ? ଆଉ ଏ ତ ଆପଣଙ୍କୁ ମୁଁ ଦୂରରୁ ଦେଖାଉଛି, ତାପରେ ଦେଖେଇବି, ପାଖରୁ ଦେଖେଇବି। ଆପଣ ପାଖରୁ ଦେଖି ନିଅନ୍ତୁ। ଆଉ ଟିକେ ଆଗକୁ ଆଣିଲେ ଏଟାକୁ ଦେଖନ୍ତୁ, ଇଏ ହେଉଛି ଧଡ଼ି ଆଉ ଇଏ ରହିଲା ସପ୍ତାପରର କାମ ହେଇଛି। ତା ଉପରେ ଟେରାକୋଟା ବା ଯେଉଁଟା ଆଦିବାସୀ କାମ ବୋଲି କହନ୍ତି, ଏଠି ଟେରାକୋଟାର କାମ ହେଇଛି। ଏମିତିଆ ବଡ଼ି ସାରା ହେଇଛି। ଆଉ ଏ ଶାଢ଼ୀ ଆପଣ ସମ୍ବଲପୁରୀମାର୍ଟ.କମ୍ରେ ବଜାର ଦରରୁ ବହୁତ କମ୍ ଦାମରେ ପାଇଯିବେ। ଆପଣ ସମ୍ବଲପୁରୀମାର୍ଟ.କମ୍କୁ ଯାଆନ୍ତୁ, କେତେ ଦାମରେ ଏଟାକୁ ବିକ୍ରି କରାହେଉଛି ବର୍ତ୍ତମାନ ଆପଣ ଜାଣିପାରିବେ। ଏସବୁ ଶାଢ଼ୀକୁ ବୁଣିବା ପାଇଁ 7 ଦିନରୁ 8 ଦିନ ସମୟ ଲାଗେ।
ଏଥିରେ 5 ଜଣ, 6 ଜଣ ମିଶିକିରି କାମ କରନ୍ତି। ଆଉ ଏ ଶାଢ଼ୀ ଗୁଡ଼ାକ ହେଉଛି ବିଶ୍ୱ ପ୍ରସିଦ୍ଧ। ଆପଣ ଦୂରରୁ ଦେଖି ନିଅନ୍ତୁ, ଆପଣ ଟିକେ ମନ ଭରିକି ଦେଖି ନିଅନ୍ତୁ କି ସୁନ୍ଦର କାମ ହେଇଛି। ତାର ଆଞ୍ଚଲକୁ ଆମେ ଯିବା, ଆଞ୍ଚଲକୁ ଆମେ ଯିବା। ଆଞ୍ଚଲକୁ ଦେଖି ନିଅନ୍ତୁ। ହଁ, ଆଞ୍ଚଲକୁ ଦେଖି ନିଅନ୍ତୁ, ଆଞ୍ଚଲ କେଉଁ ଟାଇପ୍ର ହେଇଛି ଦେଖି ଦିଅନ୍ତୁ। ମାଇ ଗଡ୍, ଦେଖିଲେ ତ ଆଞ୍ଚଲଟା କେତେ, 1 ମିଟର ରହୁଥିବ ପାଖାପାଖି, ନାଇଁ?
ହଁ।
ମିଟର ପାଖାପାଖି ରହିଛି। ଆଉ ଆଞ୍ଚଲର ଫିନିସିଂ ବି ଦେଖି ନିଅନ୍ତୁ, କି ସୁନ୍ଦର କାମ। ମୁଁ ଆସିଛି ଆପଣଙ୍କୁ ବୁଣାକାରଙ୍କ ଘରୁ ଦେଖାଉଛି ସବୁ ଜିନିଷ, ତାଙ୍କର ବୁଣା ବସ୍ତ୍ର, ତାଙ୍କର ଏ ସବୁ ଡିଜାଇନ। ଖାଲି ସେ ବୁଣୁନାହାନ୍ତି, ଏସବୁ ଡିଜାଇନକୁ ସେ କରୁଛନ୍ତି। ଆଉ ଆଙ୍କରି ଅଣ୍ଡରରେ କାମ କରୁଥିବା କାରିଗରମାନେ ବହୁ ଜଣ ବହୁ ପୁରସ୍କାର ପାଇସାରିଲେଣି। ପଶ୍ଚିମ ଓଡ଼ିଶାର ଯେଉଁ ସମ୍ବଲପୁରୀ ଶାଢ଼ୀକୁ ପ୍ରସିଦ୍ଧ ହେଇଛି, ସେ ପ୍ରସିଦ୍ଧ ଶାଢ଼ୀ। ଆମେ ଆଉ ଗୋଟେ ଶାଢ଼ୀକୁ ଯିବା। ଏ ଶାଢ଼ୀକୁ ଦେଖନ୍ତୁ, ଏଇଟା ତୁଳସୀ ଚଉରା ନାଇଁ? ଫିଟା ଭାଇ, ଫିଟା ଦେଖିବା, ମନ ଭରିକି ଦେଖିବା। ବା, ଆକୁ କହନ୍ତି ଗୋଟେ ଡିଜାଇନ। ଦୂରରୁ ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଆପଣ ଦେଖି ନିଅନ୍ତୁ ଦୂରରୁ। ଇଏ ରହିଲା ଶାଢ଼ୀ। ଏମିତିଆ ଶାଢ଼ୀକୁ କହନ୍ତି କ୍ଲାସିକ୍ ଶାଢ଼ୀ। ଆପଣ ତାପରେ ଟିକେ ସେପଟକୁ ଗଲେ ଆମ ଆଞ୍ଚଳ, ଆମର ବଡ଼ିଟାକୁ ପୁରା ପାଖରୁ ଦେଖେଇବା। ଆଣନ୍ତୁ। ହଁ, ଥୋଇଲେ ଥୋଇଲେ ଅସୁବିଧା ହେଉଛି ଟିକେ। ହଁ, ବାସ୍ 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 ବାସ୍। ଦେଖନ୍ତୁ କାମ କେମିତି ହେଇଛି, ମୁଁ ଦୂରରୁ ଆପଣଙ୍କୁ ଦେଖୁଛି। ତଳେ ରହିଲା ଧଡ଼ି, ତଳେ ସପ୍ତାପରର କାମ ଅଛି। ତା ଉପରେ କ'ଣ ଡିଜାଇନ୍ ହେଇଛି ମୁଁ ପାଖକୁ ଗଲେ ଆପଣ ଜାଣିବେ। ତା ଉପରେ କ'ଣ ଡିଜାଇନ୍ ହେଇଛି ମୁଁ ପାଖକୁ ଗଲେ ଆପଣ ଜାଣିବେ। ଆଉ ଦେଖନ୍ତୁ, ଆପଣଙ୍କୁ ଧୈର୍ଯ୍ୟ ଧରିକିରି ଦେଖନ୍ତୁ। ଇଏ ରହିଲା ତଳେ ଧଡ଼ି ଅଛି, ତା ଉପରେ ଗୋଲ ଗୋଲ ହେଇକି ସପ୍ତାପରର କାମ ଅଛି। ତା ଉପରେ ଗୋଟେ ପାର୍ଟିସନ୍ ଅଛି, ଯେଉଁଠିକି ଆପଣ ହଂସ ଦେଖନ୍ତୁ, ହଂସ, ପଦ୍ମଫୁଲ ଆଉ ସମୁଦ୍ର ପୋଖରୀ ଭିତରେ ବୁଲୁଛନ୍ତି। ତା ଉପରେ ପୁଣି ସପ୍ତାପରର କାମ। ଆଉ ଟିକେ ପାଖକୁ ଆଣିଲେ ଆଉ ଟିକେ, ହଁ, ଦେଖନ୍ତୁ କି ସୁନ୍ଦର କାମ ହେଇଛି। ଏମିତିଆ ସବୁ କାମକୁ କହନ୍ତି କ୍ଲାସିକ୍ କାମ, ବହୁତ ସୂକ୍ଷ୍ମ କାମ, ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ। ସେଇ ଶାଢ଼ୀର ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ଆପଣ ତ କେବଳ ଶାଢ଼ୀ ପିନ୍ଧିବେନି, ଶାଢ଼ୀ ଯିଏ ବୁଣିଛି ତାଙ୍କୁ ବି ଚିହ୍ନିବେ। ଆଉ ତାର ଉଦ୍ଦେଶ୍ୟ ରହିଛି ଆମର ଏଇ ସମ୍ବଲପୁରୀ ମାର୍ଟ.କମ୍ର। ସମ୍ବଲପୁରୀ ମାର୍ଟ.କମ୍ ଆପଣଙ୍କ ପାଇଁ ତିଆରି ହେଇଛି। ବୁଣାକାର ଆଉ ଖରିଦଦାର ଯାହାର ସମ୍ବଲପୁରୀ ଶାଢ଼ୀର ଗୁଣମୁଗ୍ଧ, ସେମାନଙ୍କ ପାଇଁ ଏ ହେଉଛି ଶାଢ଼ୀ। ଆମେ ତାର ଆଞ୍ଚଳଟାକୁ ଦେଖେଇବା ପାଖରୁ। ଆଞ୍ଚଳଟାକୁ ଦେଖି ନିଅନ୍ତୁ, ଆଞ୍ଚଳଟାକୁ ସିଧା କରୁଛନ୍ତି ସେ। ଆଉ ଆଞ୍ଚଳର କାମ କ'ଣ ହେଇଛି, ସବୁ 120 ସୂତାରେ ହେଇଛି ନା କି?
120 ସୂତା, ହଁ, ସୂତା।
ଆଚ୍ଛା, ଏଇଥିରେ ବି ଆମର ବ୍ଲାଉଜ ପିସ୍ ପାଇବାନି ନାଇଁ?
ତାପରେ ଅଲଗା ଦିଆହଉଛି।
ଏଥିରେ ବି ଅଲଗା ଦିଆହେଉଛି। ଆଚ୍ଛା, ବ୍ଲାଉଜ ପିସ୍ର ବି ଚାର୍ଜଟା ବି ପଡ଼ିବ ନାଇଁ?
ହଁ, ବ୍ଲାଉଜ ପିସ୍ ଅଲଗା ଅଛି ଆମର।
ଇଏ ଦେଖନ୍ତୁ, ଇଏ ହେଉଛି ଆଞ୍ଚଲର କାମ, କେମିତି କାମ ହେଇଛି ଦେଖନ୍ତୁ ଆଜ୍ଞା। ମୁଁ ଦେଖିଲେ ତା ଭିତରେ ମଜି ଯାଉଛି। ଏଇଗୁଡ଼ାକ ହେଉଛି ଶାଢ଼ୀ। ଏଇ ଯେଉଁ ଶାଢ଼ୀ, ଏଇ ଯେଉଁ ଟାଇପ୍ର ଡିଜାଇନ୍, ଏଇ ଯେଉଁ ଟାଇପ୍ର କାମ, ଏଇ ଶାଢ଼ୀ ପାଇଁ ଆମ ସମ୍ବଲପୁର ବିଶ୍ୱବିଖ୍ୟାତ ସାରା ପୃଥିବୀର। ମୁଁ ଆଉ ଗୋଟେ କଥା ବି କହିଦେଉଛି, ଆମର ସମ୍ବଲପୁରୀ ମାର୍ଟ.କମ୍କୁ ଯଦିଓ ଆମେ 7 ଦିନ ହେଲାଣି ମାତ୍ର ଇନାଗୁରେଟ୍ କରିଛୁ ବା ତାକୁ ଲଞ୍ଚ କରିଛୁ, ୱେବସାଇଟ୍ରେ ଛାଡ଼ିଛୁ ଭିଡ଼ିଓ ଦେଖେଇକିରି, ତା ଭିତରୁ 30% ଆମର ଭିଜିଟର ହେଉଛନ୍ତି ୟୁଏସ୍ର, ୟୁକେର ଆଉ ଦୁବାଇର। ଆଉ ଗୋଟେ ଶାଢ଼ୀ ସେ ଫିଟେଇଲେଣି। ଆମେ ଶାଢ଼ୀକୁ ଦେଖି ଚାଲିଛୁ। ଆପଣ ସବୁ ଶାଢ଼ୀ ଗୁଡ଼ାକ ଆପଣ ସମ୍ବଲପୁରୀ ମାର୍ଟ.କମ୍ରେ ପାଇଯିବେ। ପୁରା ଫିଟେଇ ଦିଅନ୍ତୁ ଶାଢ଼ୀ। ୱାହ, ଆଖି ଝଲସି ଯିବ। ଆକୁ କହନ୍ତି ଶାଢ଼ୀ ଆଜ୍ଞା। ଶାଢ଼ୀ ମୁଁ ଦୂରରୁ ଦେଖାଉଛି ଆପଣଙ୍କୁ, ଦେଖି ନିଅନ୍ତୁ କେମିତି ହେଇଛି। ତାପରେ ଆମେ ଯିବା ପାଖକୁ, ବଡ଼ିର ପାଖକୁ ଯିବା। ଏ ପୁରା ସପ୍ତାପରର ଶାଢ଼ୀ, ନୂଆ ନୂଆ ଡିଜାଇନ୍। ଆକୁ କ'ଣ କହୁଥିଲେ ମଝିରେ? ବାଘ
ବାଘମରି ଆସିଛି।
ବାଘମରି। ଏ ଦେଖନ୍ତୁ, ଇଏ ରହିଲା।
ବାଘମରି ଆସିଛି।
ହଁ, ଇଏ ସବୁ ଡିଜାଇନ୍ ସବୁ ଆପଣ କରିଛନ୍ତି ନାଇଁ? ସବୁ ଡିଜାଇନ୍ କରିଥିବା, ଏଇ ଶାଢ଼ୀର ଡିଜାଇନ୍ କରିଥିବା ବୁଣାକାର ଆମ ସହିତ ଅଛନ୍ତି ବିକ୍ରମ ମେହେର, ବରଗଡ଼ ଜିଲ୍ଲାର ଜଣେ ଜଣାଶୁଣା ବ୍ୟକ୍ତି। ଆଉ ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ବି ଦୋକାନ ହେଇଛି, ସବୁ ଦୋକାନ ବାଲା ତାଙ୍କୁ ଜାଣିଛନ୍ତି। ସବୁ ଦୋକାନକୁ ସେ ତାଙ୍କର ଶାଢ଼ୀ ପାଇଯିବେ। ମୁଁ ତାଙ୍କୁ ଦେଖାଉଛି। ଇଏ ହେଉଛି କାମ। ଇଏ ଆକୁ କ'ଣ କହନ୍ତି? ବାଘମରି। ଏ ବାଘମରି ଶାଢ଼ୀ ଦେଖିଦିଅନ୍ତୁ। ଶାଢ଼ୀର ଦାମ କେତେ ଅଛି ଆପଣ ୱେବସାଇଟ୍କୁ ଯାଇକି ଚେକ୍ କରିଦିଅନ୍ତୁ, ଆଉ ଚାହିଁବେ ଯଦି ମଗେଇ ଦିଅନ୍ତୁ। ଆଉ ଯଦି ସମ୍ବଲପୁର ଟାଉନରେ ଅଛନ୍ତି, ତାହେଲେ ଆପଣଙ୍କୁ ଆମେ ଘରେ ନେଇକି ପହଞ୍ଚେଇ ଦେବୁ ବିନା ପଇସାରେ। ଇଏ ଦେଖନ୍ତୁ ଶାଢ଼ୀ, ସୁନ୍ଦର ଶାଢ଼ୀ। ଆମେ ତାର ଆଞ୍ଚଲକୁ ଯିବା, ଆଞ୍ଚଲଟାକୁ ଦେଖେଇବା। ଆଞ୍ଚଲଟାକୁ ଆମେ ଦେଖାଉଛେ ବର୍ତ୍ତମାନ। ୱାହ, ଆଞ୍ଚଲଟା ବି ସେଇ ଟାଇପ୍ର କାମ ହେଇଛି ନାଇଁ? ସେଟା ଆଗରୁ ଯେଉଁ ଟାଇପ୍ର କାମ ଥିଲା, ଟେରାକୋଟାର କାମ ଅଛି ନା ଝୋଟିର କାମ?
ଝୋଟିର କାମ।
ଝୋଟିର କାମ ହେଇଛି। ଦେଖନ୍ତୁ, ଆଞ୍ଚଲ ମୁଁ ଦେଖାଉଛି ଆପଣଙ୍କୁ। ଆଞ୍ଚଲଟାକୁ ଟିକେ ଦୂରରୁ ଦେଖି ନିଅନ୍ତୁ। ତାପରେ ବର୍ତ୍ତମାନ ଆଞ୍ଚଲର ପାଖକୁ ଯିବା। କାମ କେମିତି ହେଇଛି, ସୂକ୍ଷ୍ମ କାମ ଆପଣ ଦେଖିଲେ ଜାଣିପାରିବେ। ଇଏ ହେଉଛି କାମ, ଇଏ ହେଉଛି ଆଞ୍ଚଲ, ଇଏ ରହିଲା ଆପଣଙ୍କ ବଡି। ତାପରେ ଯିବା ଆମେ ଆଉ ଗୋଟେ ଶାଢ଼ୀ, କାହିଁକିନା ଆମେ ତାଙ୍କୁ ଶାଢ଼ୀ କେତେଟା ଦେଖେଇବୁ ମୁଁ ଜାଣିନି ବର୍ତ୍ତମାନ। ଇଏ ଯେଉଁ ଶାଢ଼ୀ ବର୍ତ୍ତମାନ ବାହାର କରୁଛନ୍ତି, ଇଏ ହେଉଛି ଗୋଟେ କ୍ଲାସିକ୍ ଶାଢ଼ୀ, ତପୋଇ ଶାଢ଼ୀ। ଏ ଶାଢ଼ୀ ବହୁତ ଦିନ ହେଲାଣି ସମ୍ବଲପୁରରେ ଚାଲିଥିଲା, ବନ୍ଦ ହେଇଥିଲା। ବହୁତ ପୁରୁଣା ଡିଜାଇନ ତୋପୋଇ ଶାଢ଼ୀ। ଏଥିରେ ଅଛି ବୋଇତ ଅଛି। ମୁଁ ଆପଣଙ୍କୁ ଧରିଛି, ଏଇ ଶାଢ଼ୀଟା ବନ୍ଦ ହେଇଯାଇଥିଲା, ଏ ଡିଜାଇନକୁ ଲୋକ ଭୁଲି ଯାଇଥିଲେ। ତାପରେ ଗୋଟେ ପୁରୁଣା ଶାଢ଼ୀ ଆଣିକିରି ତାର କାରିଗରୀ ଦେଖିକିରି ଆମର ବିକ୍ରମ ମେହେର ତାର ପୁଣି ଡିଜାଇନ କଲେ, ଆଉ ଏ ଶାଢ଼ୀ ପୁଣି ବର୍ତ୍ତମାନ ଚାଲିବା ଆରମ୍ଭ ହେଇଗଲାଣି। ଆଉ ଟିକେ ଆଗକୁ ନେଇ ଆସନ୍ତୁ। ଏ ଶାଢ଼ୀ ବହୁତ ଫେମସ୍, ବହୁତ ଫେମସ୍। ଏଟାକୁ ଉପରକୁ ଟିକେ ଟେକିବେ ତ ଆମକୁ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଏ ଶାଢ଼ୀ ଦେଖାଉଛି। ଏ ଶାଢ଼ୀ ହେଉଛି ଗୋଟେ ବିଶ୍ୱବିଖ୍ୟାତ ଶାଢ଼ୀ। ତୋପୋଇ ଶାଢ଼ୀ କହିଲେ ସାରା ପୃଥିବୀ ଜାଣେ। ମୁଁ ଆପଣଙ୍କୁ ତାର ଧଡ଼ିରୁ ଆରମ୍ଭ କରିକି ଦେଖାଉଛି। ଦେଖନ୍ତୁ, ସେଇ ପୁରୁଣା ଡିଜାଇନର ଶାଢ଼ୀକୁ ସେ ପୁଣି ଥରେ ତାକୁ ରିବିଲ୍ଡ କରିଛନ୍ତି, ନୂଆ ରୂପ ଦେଇଛନ୍ତି, କଲର ବି ଚେଞ୍ଜ କରିଛନ୍ତି କି ଆଜ୍ଞା? କିଛି କଲର ବି କିଛି ଚେଞ୍ଜ କରିଛନ୍ତି।
କଲର ଚେଞ୍ଜ ହେଇଛି। ଅନ୍ୟାନ୍ୟ କଲର ବହୁତ ବାହାରୁଛି।
ବହୁତ କଲର ବାହାରେ ନା? ଇଏ ହେଉଛି ତୋପୋଇ ଶାଢ଼ୀ। ମୁଁ 20 ବର୍ଷ ତଳେ ଖୁଣ୍ଟପାଲରେ ଜଣେ ବୁଣୁଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି ଏ ତୋପୋଇ ଶାଢ଼ୀ ଖାଲି ଦେଖିବା ପାଇଁ। ଇଏ ହେଉଛି ତା ମଝିର ଚିତ୍ର। ଦେଖି ନିଅନ୍ତୁ କି ସୁନ୍ଦର କାମ ହେଇଛି, ଆଉ କାମର ଆପଣ ମହତ୍ଵ ଜାଣିପାରିବେ।
କହିଲେ ସେ ମାମୁଁ
କିଏ ଆମର ଯିଏ ବୁଣୁଥିଲେ ନାଇଁ?
ହଁ, ଯିଏ ବୁଣୁଥିଲେ।
ଆଚ୍ଛା।
ତାଙ୍କର ଦେଖିକରି ଏଇଟା କରାହେଇଛି। ବନ୍ଦ ହେଇଯାଇଥିଲା।
ଓହୋ, ସେ ବନ୍ଦ ହେଇଯାଇଥିଲା ନାଇଁ?
ଶାଢ଼ୀଟା ବନ୍ଦ କରିଦେଇଥିଲି, ଆମେ ପରେ ବାହାର କଲୁ।
ତାପରେ ଆମର ଦେଖନ୍ତୁ, ଏଇଟା ହେଉଛି ବଡି। ତାପରେ ଆମେ ଆଞ୍ଚଲ ଦେଖିବା। ଆଞ୍ଚଲରେ ତାର କେମିତିଆ ଅଛି। ହଁ, ଇଏ ଆଞ୍ଚଲ। ବାহ ବାହ! ଆପଣଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ତୋପୋଇ ଶାଢ଼ୀ ଦେଖେଇ ନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଏଇ ତୋପୋଇ ଶାଢ଼ୀର ମୋ ପ୍ରତି ମୋର ଗୋଟେ ୱିକନେସ୍ ଅଛି, ଆଉ ସେ ଶାଢ଼ୀଟାକୁ ଆଜି ମୁଁ ଦେଖେଇ ପାରି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏ ଶାଢ଼ୀଟା ଗୋଟେ ବହୁତ ପୁରୁଣା ଶାଢ଼ୀ, ଆଉ ସେ ଶାଢ଼ୀକୁ ସେ ପୁଣି ଥରେ ରିବିଲ୍ଡ କରିଛନ୍ତି, ନୂଆ ଡିଜାଇନ୍ ଦେଇଛନ୍ତି, ନୂଆ କଲର୍ ଦେଇଛନ୍ତି। ଆଚ୍ଛା, ଏ ଶାଢ଼ୀରେ ତ ଆପଣ ପାଇଯିବେ ବ୍ଲାଉଜ୍ ପିସ୍ ନା ମିଳିବନି? ହେଁ, ଏଥିରେ ବି ବ୍ଲାଉଜ୍ ପିସ୍ ନାହିଁ?
ଅନ୍ୟ ବ୍ଲାଉଜ ପିସ୍ ସେଟିଂ କରାହଉଛି।
ଏଥିରେ ବ୍ଲାଉଜ୍ ପିସ୍ ନାହିଁ। ଇଏ ଦେଖନ୍ତୁ, ତାର ଅନ୍ୟ ବ୍ଲାଉଜ୍ ପିସ୍ ମିଳିଯିବ, କିନ୍ତୁ ଏଇଟା ହେଉଛି ସେ ପୁରୁଣା ଡିଜାଇନର ଶାଢ଼ୀ। ଇଏ ରହିଲା ତୋପୋଇ ଶାଢ଼ୀ। ତାପରେ ଆମେ ଯିବା ନେକ୍ସଟ ଆଉ ଗୋଟେ ଶାଢ଼ୀକୁ, ଯୋଉଟାକୁ କୁହାହେଉଛି ଉତ୍କଳ ଲକ୍ଷ୍ମୀ। ଇଏ ହେଉଛନ୍ତି ସେଇ ବିକ୍ରମ ମେହେର, ଯୋଉ ବିକ୍ରମ ମେହେର କି ପୁରୁଣା ପୁରୁଣା ଡିଜାଇନ ଯୋଉଟାକ ବାହାରୁଥିଲା, ତାକୁ ବାହାର କରିକିରି ଇଏ ସବୁ କରିଛନ୍ତି। ସାର୍, ଏଇଟାକୁ ଆପଣଙ୍କ ଆଇଡ଼ିଆ କେମିତି ଆସିଲା?
ଏଇଟା ଜଣେ ଛୁଆ, ମୁଁ ତା ତଲେ ଛୁଆ ଶୋଇଥିଲି, ତାକେ ଆଣିକରି କିନି ତାକେ ଡିଜାଇନ ପାଇଁ ମୁଇଁ ନୂଆ କଲି।
ହୁଁ ହୁଁ
ଏ ଡିଜାଇନଟା ବାର ଲୁପ୍ତ ହେଇଯାଇଥିଲା, ଲୁପ୍ତ ନ ପରେ ବାହାର କଲି, ଆରମ୍ଭ କଲି ସେଇଟା। ଆଉ ପହଲା ଫାଷ୍ଟ ତ ବିକ୍ରି ନାଇଁ ହେଲା, ମୋ ଘରେ 50 ଖଣ୍ଡ ଷ୍ଟକ୍ ରହିଗଲା। ତାରପରେ ମାର୍କେଟ ନ ଚଲିଗଲା ଏଇଟା।
ଆଉ ଆଜି ଡେଟ୍ରେ ଏଇଟା ମାନେ ଘରେ ଘରେ ପରିଚିତ ହେଇଯାଇଛି ଉତ୍କଳ ଲକ୍ଷ୍ମୀ। ଇଏ ଦେଖନ୍ତୁ ଉତ୍କଳ ଲକ୍ଷ୍ମୀ ଶାଢ଼ୀ, ତାର ଡିଜାଇନ କରିଛନ୍ତି ସେ, ଆକୁ ବୁଣିଛନ୍ତି ସେ। ଆଉ ଆପଣ ପ୍ରାୟ ଯେତିକି ଶାଢ଼ୀ ଦେଖୁଛନ୍ତି ଦୋକାନ ଗୁଡ଼ାକରେ ସେ ଶାଢ଼ୀ। ଏଇଟା ତାର ଆଞ୍ଚଲ ବୋଧେ ନାଇଁ? ହଁ, ଆଞ୍ଚଲ ସହିତ ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଲାଗୁଛି। ଆମେ ଏମିତି ଦେଖେଇବା ଏଥର, ଆମେ ଶାଢ଼ୀର ଆଞ୍ଚଲ ଆଉ ବଡ଼ିକୁ ଦେଖେଇବା। ଇଏ ଦେଖିଦିଅନ୍ତୁ ଦୂରରୁ ଶାଢ଼ୀର ଆଞ୍ଚଲ ଆଉ ବଡ଼ି। ଏଥିରେ ବ୍ଲାଉଜ ପିସ୍ ମିଳିବ ସାର୍?
ବ୍ଲାଉଜ ପିସ୍ ଏକ୍ସଟ୍ରା ମିଳିବା ସବୁ।
Extra ମିଳିବ।
ଏକ୍ସଟ୍ରା କରାହଉଛି ଆମର।
ଏକ୍ସଟ୍ରା ସବୁଥିରେ ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ଦେଖା ଏକ୍ସଟ୍ରା ଏକ୍ସଟ୍ରା ଅଛି ସବୁ।
ଆଚ୍ଛା, ଇଏ ଦେଖନ୍ତୁ ତାର ବଡି, ମୁଁ ପାଖରୁ ଦେଖୁଛି, ଆଉ କାମ ଦେଖନ୍ତୁ ୟାକୁ। ଶୁଣନ୍ତୁ, ଇଏ ହେଉଛି ଗୋଟେ ଡିଜାଇନ ଯାହାକୁ କହୁଛନ୍ତି ଉତ୍କଳ ଲକ୍ଷ୍ମୀ। ଇଏ ରହିଲା ଶାଢ଼ୀ, ଦେଖିଲେ? ପାଖରୁ ଦେଖନ୍ତୁ କାମ କେମିତି ହେଇଛି, ଦେଖି ଚାଲନ୍ତୁ। ଆଉ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏ ଶାଢ଼ୀଟାକୁ କିଣିବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ଅର୍ଡ଼ର ବୁକ୍ କରନ୍ତୁ, ଆପଣଙ୍କ ଘରେ ପହଞ୍ଚିବାର ବନ୍ଦୋବସ୍ତ କରିଦେଇଛୁ। ହଁ, ଆମେ ଏପର୍ଯ୍ୟନ୍ତ ସିଓଡ଼ିର ବନ୍ଦୋବସ୍ତ କରିପାରୁନୁ, କିନ୍ତୁ ଆପଣଙ୍କ ପାଇଁ ତ ୱେବସାଇଟ୍ଟା କରିଛୁ। ଆଉ ସିଓଡ଼ି କରିବା, କୋରିଅରରେ ପଠାଇବା, ଏଇଟା କେତେ ଟାଇମ୍ ଲାଗିବ? କିଛି ଦିନ ଅପେକ୍ଷା କରନ୍ତୁ, ସବୁ ଜିନିଷ ମିଳିଯିବ। ଆଉ ତାର ରହିଲା ଆଞ୍ଚଲ। ଆଞ୍ଚଲ ଦେଖନ୍ତୁ। ଘରେ ଘରେ ସମ୍ବଲପୁରୀ ଶାଢ଼ୀର ପ୍ରଚାର କରିବା ପାଇଁ ଆମର ଗୋଟେ ଉଦ୍ୟମ ରହିଛି। ଆମେ ଯେତିକି ପାରୁଛୁ ସେତିକି କରୁଛୁ, ନିଜ ଉଦ୍ୟମରେ କରୁଛୁ। ଆଉ ଆମକୁ ସାହାଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।
ସେମାନଙ୍କର ଉତ୍ସାହ, ସେମାନଙ୍କ ପ୍ରେରଣା ଆମକୁ କାମ କରିବାରେ ଆଗକୁ ନେଉଛି। ସମ୍ବଲପୁରୀ ଶାଢ଼ୀ ଯେଉଁଟାକି ବିଶ୍ୱବିଖ୍ୟାତ, ସେଇ ଶାଢ଼ୀ ଆପଣ ଦେଖୁଛନ୍ତି ସିଧାସଳଖ ବୁଣାକାରଙ୍କ ଘରେ, ଆଉ ପାଇଯିବେ ଆପଣ ସମ୍ବଲପୁରୀମାର୍ଟ.କମ୍ରେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ବି ସେଇ ଉତ୍କଳ ଲକ୍ଷ୍ମୀ ନା?
ଅଲଗା।
ଅଲଗା କଲର ଉତ୍କଳ। ଏଇ କଲରଟାକୁ ଆପଣ ଟୋଟାଲ ନିଜେ ବାହାର କରିଛନ୍ତି?
ନିଜେ ବାହାର କରିଛି।
ୱାହ, ଇଏ ଆଉ ଗୋଟେ କଲରର ଉତ୍କଳ ଲକ୍ଷ୍ମୀ। ଦେଖି ନିଅନ୍ତୁ, ଦୂରରୁ ଦେଖି ନିଅନ୍ତୁ। ଫାଷ୍ଟ ଦୂରରୁ ଦେଖି ନିଅନ୍ତୁ ଆଞ୍ଚଲ ସହିତ ଆର ବଡି। ଇଏ ରହିଲା ଆଞ୍ଚଲ ସହିତ ବଡି। ତାପରେ ମୁଁ ତାକୁ ପାଖରୁ ନେଉଛି, ଆପଣ ଦେଖନ୍ତୁ, କଲର ଅଲଗା କିନ୍ତୁ ଶାଢ଼ୀର ନାଁ ସମାନ। ଏଟାକୁ କୋଉ କଲର କୁହାଯାଇପାରିବ?
ମେରୁନ୍ ବ୍ଲାକ୍ କଲରରେ ବାହାର କରାହେଇଛି।
ମେରୁନ୍। ଆଉ କୋଉ କାମ ହେଇଛି ମୁଁ ଆଜ୍ଞା, ଇଏ ଦେଖନ୍ତୁ, କାମ ଦେଖନ୍ତୁ, ଦେଖି ଚାଲନ୍ତୁ। ଇଏ ହେଉଛି ଆଇକନିକ୍ ଶାଢ଼ୀ, ସମ୍ବଲପୁରୀ ଏଥନିକ୍ ଶାଢ଼ୀ। ଇଏ ସମ୍ବଲପୁରର ବିଶ୍ୱବିଖ୍ୟାତ ଶାଢ଼ୀ, ଆଉ ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଯିଏ ବୁଣିଛନ୍ତି ତାଙ୍କ ନାଁ ଜଣାଉଛି, ତାଙ୍କ ଚେହେରା ଦେଖାଉଛି, ତାଙ୍କର ଇଣ୍ଟରଭ୍ୟୁ ନେଉଛି। ଆଉ ଓରିଜିନାଲ ଶାଢ଼ୀ ଆପଣ ପାଇବେ କେବଳ ସମ୍ବଲପୁରୀମାର୍ଟ.କମ୍ରେ। ଇଏ ଦେଖି ଚାଲନ୍ତୁ, ଇଏ ରହିଲା ତାର ବଡି, ଉତ୍କଳ ଲକ୍ଷ୍ମୀର ଅଲଗା କଲର, ମେରୁନ୍ ବ୍ଲାକ୍। ତାପରେ ତାର ଆଞ୍ଚଳଟାକୁ ବି ଦେଖି ନିଅନ୍ତୁ, ଆଞ୍ଚଳଟା କେଉଁ ଟାଇପ୍ର ହେଇଛି ଜାଣି ନିଅନ୍ତୁ। ସୁନ୍ଦର, ଖୁବ୍ ସୁନ୍ଦର। ଇଏ ହେଉଛି ଓରିଜିନାଲ ଶାଢ଼ୀ। ଦେଖିଲେ ଆପଣ ଜାଣିପାରୁଥିବେ ଶାଢ଼ୀର କ୍ୱାଲିଟି କ'ଣ ଅଛି, ସୂତା କେମିତିଆ ତିଆରି ହେଇଥିବ, କେତେ କଷ୍ଟର କାମ ହେଇଛି, ଆପଣ ଦେଖିଲେ ବୁଝିପାରୁଥିବେ, ଜାଣିପାରୁଥିବେ। ଆଉ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଆଜ୍ଞା ଆପଣଙ୍କୁ। ଇଏ ଦେଖନ୍ତୁ ତାର କାମ କେଉଁ ଟାଇପ୍ର, କେତେ ପାଖରୁ ମୁଁ ଦେଖାଉଛି, ଆପଣ ଜାଣିପାରୁଥିବେ କେତେ ସୂକ୍ଷ୍ମ କାମ। ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ଆମେ ଚାଲନ୍ତୁ ଯିବା ପୁଣି ନେକ୍ସଟ ଶାଢ଼ୀକୁ। ଆଉ ଗୋଟେ ଶାଢ଼ୀ ଫିଟେଇଲେଣି ସେ, କେତେ ଗୁଡ଼ାଏ ଡିଜାଇନ୍ କରିଛନ୍ତି। 25 ବର୍ଷର କାରିଗରୀ କୌଶଳ ଆପଣଙ୍କୁ ଦେଖାଇ ଦେଉଛୁ ଆମେ ଘଣ୍ଟାଟେ ଭିତରେ, ଅଧଘଣ୍ଟା ଭିତରେ। 25 ବର୍ଷ ଧରି ମେହନତ କରିଥିବା ତାଙ୍କ ପୁଅ ବର୍ତ୍ତମାନ ସବୁ ଗ୍ରାଫିଂ କଲେଣି, ସିଏ ବି ଗୋଟେ ମାଷ୍ଟର ହେଲେଣି। ଇଏ ରହିଲା ଆମର ଶାଢ଼ୀ। ଏ ଶାଢ଼ୀଟାକୁ କୁହାଯାଉଛି ମତ୍ସ୍ୟ ଶାଢ଼ୀ ନାଇଁ? ଉତ୍କଳ ଲକ୍ଷ୍ମୀ ଡିଜାଇନ୍ ରହିଛି, କିନ୍ତୁ ମତ୍ସ୍ୟ ଶାଢ଼ୀ, ମାଛ ଭର୍ତ୍ତି ହେଇଛି ଶାଢ଼ୀ ଭିତରେ। ଆପଣ ଦେଖି ନିଅନ୍ତୁ ସେ ଶାଢ଼ୀ। ପାଖକୁ ଟିକେ ଆଣିବେ ତ। ଆଚ୍ଛା, ଏଇଟାରେ ତ ସପ୍ତାପରର କାମ ନାହିଁ, ଏଇଟା ପୁରା ବାନ୍ଧ।
ଏଇଟା ସପ୍ତାହ ଅଛି, ଏଇ ସପ୍ତାହ ଅଛି।
ଓ ମାଇ ଗଡ୍, ଏଇଠି ଦେଖନ୍ତୁ, ଆ ଭିତରେ ସପ୍ତାପରର କାମ ହେଇଛି, ଯାହାକୁ କୁହନ୍ତି କି ଡବଲ ଇକତର କାମ ନାଇଁ? ଡବଲ ଇକତର କାମ। ଏଥିରେ ଆପଣ ବ୍ଲାଉଜ ପିସ୍ ପାଇବେନି।
ନାଇଁ, ବ୍ଲାଉଜ ବି ଏକ୍ସଟ୍ରା ଦିଆ
ବ୍ଲାଉଜ ପିସ୍ ଏକ୍ସଟ୍ରା ଦିଆହେଉଛି, ସେଥିପାଇଁ ବି ଅଲଗା ଚାର୍ଜ ପଡ଼ିବ।
ହଁ, ଅଲଗା।
ଚାର୍ଜ ପଡ଼ିବ।
ଅଲଗା ବୁଣା ହଉଛି, ଅଲଗା ଦିଆ ହଉଛି।
ଅଲଗା ଦିଆହେଉଛି। ଇଏ ବଡି ରହିଲା, କାହିଁକିନା ଏଇ ଯେଉଁ ଏଥନିକ୍ ଶାଢ଼ୀ ଅଛି, ଏ ଯେଉଁ ଆଇକନିକ୍ ଶାଢ଼ୀ ଅଛି, ଏ ଯେଉଁ ଟ୍ରାଡିସନାଲ ଶାଢ଼ୀ ଅଛି, ଏ ଶାଢ଼ୀରେ ଆପଣ ଅର୍ଡ଼ିନାରୀ ବ୍ଲାଉଜ ପିସ୍ ନେଲେ ଆପଣଙ୍କୁ ପସନ୍ଦ ଲାଗିବନି। ସେଥିପାଇଁ ଭଲ ବ୍ଲାଉଜ ପିସ୍, ହାତ ତିଆରି ବ୍ଲାଉଜ ପିସ୍ ବି ଦିଆହେବ ଆପଣଙ୍କୁ। ସୁନ୍ଦର କାମ ଦେଖନ୍ତୁ ଆଜ୍ଞା, ଦେଖିଦିଅନ୍ତୁ। ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଖାଲି ଦେଖେଇବାର ନାହିଁ, ଆପଣଙ୍କୁ ଦେବା ପାଇଁ ବି ବନ୍ଦୋବସ୍ତ କରିଛି। ଏ ଶାଢ଼ୀର ଦାମ କେତେ, ୱେବସାଇଟ୍କୁ ଯାଆନ୍ତୁ, ଭିଜିଟ୍ କରିଯାଆନ୍ତୁ, ହେଇଯାଆନ୍ତୁ। ଆଞ୍ଚଳଟାକୁ ଦେଖେଇବା ଆମେ, ଆଞ୍ଚଳଟାକୁ ଦେଖାଉଛନ୍ତି। ଇଏ ଦେଖନ୍ତୁ ଆଞ୍ଚଲ, କଲର୍ କ'ଣ ହେଇଛି, କାମ କେମିତି ହେଇଛି। ଇଏ ରହିଲା ଶାଢ଼ୀ, ଗୋଟେ ପିନ୍ଧିଥିଲେ ପିନ୍ଧିଥିଲା ଭଳିଆ ଲାଗିବ। ଦେଖିଲେ ତ, ସୁନ୍ଦର, ଖୁବ୍ ସୁନ୍ଦର। ଦେଖିଲେ? ଆମେ ନେକ୍ସଟ ଶାଢ଼ୀକୁ ଯିବା, ଆଉ ଗୋଟେ ଶାଢ଼ୀକୁ ଯିବା ଆମେ ବର୍ତ୍ତମାନ ଯିବା। ଆମେ ଆଉ ଗୋଟେ ଶାଢ଼ୀ ଦେଖାଉଛୁ ଆପଣଙ୍କୁ। ଶାଢ଼ୀଟାକୁ ଦୂରରୁ ଟିକେ ଦେଖିଦିଅନ୍ତୁ। ଏ ଶାଢ଼ୀଟାକୁ ଆପଣଙ୍କ ପୁଅ ବୋଧେ ଡ୍ରାଇଭ୍ କରିଛନ୍ତି ନାଇଁ? ଆପଣଙ୍କ ପୁଅ କରିଛନ୍ତି, ଆପଣ କରିନାହାନ୍ତି, ତାଙ୍କ ପୁଅ କରିଛନ୍ତି। ଆଉ ସେ ଠିଆ ହେଇଛନ୍ତି ଏଇଠି ନା କ'ଣ ବାବୁ? ଏଇଟା ତମର ପ୍ରଥମ ଶାଢ଼ୀ ନା ତା ଆଗରୁ ଆହୁରି କରିଥିଲ? ପ୍ରଥମ ଶାଢ଼ୀ। ଏଇ ଶାଢ଼ୀଟାକୁ ସେ ଡିଜାଇନ୍ କରିଛନ୍ତି। ଏ ଶାଢ଼ୀଟା ଆପଣ ବହୁତ ଦୋକାନରେ ଦେଖୁଥିବେ। ମୁଁ ଆଜି ତାର ଡିଜାଇନରକୁ ଦେଖେଇଦେଲି, ତାଙ୍କ ଘରୁ ଦେଖେଇଦେଲି। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇଟା ପୁରା ଏଣ୍ଟାୟାର ବଡ଼ିଟାକୁ ଆମେ ଦେଖାଉଛୁ। ମୁଁ ବର୍ତ୍ତମାନ ପାଖକୁ ନେଉଛି, କାମ ଗୁଡ଼ାକ କେମିତି ହେଇଛି, କ'ଣ କ'ଣ ରଖିଛନ୍ତି, କ'ଣ କରିଛନ୍ତି ଦେଖାଉଛି। ଏଇଟା ରହିଲା ତାର ଧଡ଼ି। ଧଡ଼ି ଉପରେ ଏଠି ଗୋଟେ ଜାପାନୀ, ଏଇଟା ଜାପାନୀ ଶାଢ଼ୀ କରିଛନ୍ତି ନା କ'ଣ? ହଁ, ଜାପାନୀ ଶାଢ଼ୀ କରି ଜାପାନୀ କଣ୍ଢେଇ ଅଛି ଆଉ ଜାପାନୀ ବାଦ୍ୟଯନ୍ତ୍ର, ତା ଉପରେ ଗୋଟେ ଜାପାନୀ କନ୍ୟା, ଇଏ ତାର ବାଦ୍ୟଯନ୍ତ୍ର ଧରିକି ଠିଆ ହେଇଛି। ଏଠି ବି ସବୁ ବାଦ୍ୟଯନ୍ତ୍ର ଲଗେଇଛ ନାଇଁ? ଆଉ ସପ୍ତାପରର ଧଡ଼ି ଲାଗିଛି ସବୁ। କାମ ତ ବଢ଼ିଆ ହେଇଛି। ଏଇଟା ତମର ପ୍ରଥମ ଶାଢ଼ୀ ହେଁ ବାବୁ? ହଁ, ବଡ଼ ଶାଢ଼ୀ ହିସାବରେ ଏଇଟା ପ୍ରଥମ ନାଇଁ? ଇଏ ରହିଲା ତାର ଶାଢ଼ୀର ପୁରା ବଡି ଦେଖନ୍ତୁ, ଆର ଦାମଟା କେତେ ପଚାରି ଯାଉଛନ୍ତି ତ ମୁଁ ଜାଣୁଛି। ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଠି ଦାମ କ'ଣ ନେବେ, ପୁରା ନେଇଯିବେ ଶାଢ଼ୀଟାକୁ, ଆଉ ଆପଣଙ୍କ ଘରେ ପହଞ୍ଚିଯିବ ସିଧା ବୁଣାକାରଙ୍କ ଘରୁ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ଆମେ ତାର ଆଞ୍ଚଲକୁ ଦେଖିବାକୁ ଯିବା। ଆଞ୍ଚଲକୁ ଦେଖାଉଛନ୍ତି ସେ ବର୍ତ୍ତମାନ। ଆଞ୍ଚଲ ଦେଖି ନିଅନ୍ତୁ। ଇଏ ବି ଜାପାନୀ। ୱାହ, ଟେକିଲେ ଟିକେ ଶାଢ଼ୀଟାକୁ। ହଁ, ବାସ୍ ବାସ୍ ବାସ୍। ଏ ଆଞ୍ଚଲ ଦେଖି ନିଅନ୍ତୁ, ଆଞ୍ଚଲ ଦେଖି ନିଅନ୍ତୁ। ଏଥିରେ ରହିଲା ଆପଣଙ୍କର ଜାପାନୀ ତରୁଣୀ ଅଛନ୍ତି। ସୁନ୍ଦର କାମ ହେଇଛି, ଖୁବ୍ ସୁନ୍ଦର। ଧନ୍ୟବାଦ ଭାଇ, ବଢ଼ିଆ। ଆମେ ନେକ୍ସଟ ଶାଢ଼ୀକୁ ଯିବା। ଆଉ ଗୋଟେ ଶାଢ଼ୀ ଆସିଗଲା। ଏସବୁ ଶାଢ଼ୀ ଗୁଡ଼ାକ ଆପଣ ବିଭିନ୍ନ ଦୋକାନରେ ଦେଖିଥିବେ।
ପୁରୁଣା ଶାଢ଼ୀ।
ପୁରୁଣା ଡିଜାଇନଟା ନାଇଁ?
ବହୁତ ଦିନ ହେଲା।
ବହୁତ ଦିନ ହେଲାଣି ଡିଜାଇନଟା ଅଛି, କିନ୍ତୁ ସେ ଶାଢ଼ୀଟାକୁ ଦେଖାଉଛନ୍ତି। ଦେଖନ୍ତୁ, ବାহ, କ'ଣ ହେଇଛି ମ! ଏଇଟା 50-50 ଟାଇପ୍ର ଡିଜାଇନ ହେଇଛି ନାଇଁ? ମାନେ ଆପଣ, ମୁଁ ଦୂରରୁ ଦେଖେଇ ଦେଉଛି ଶାଢ଼ୀଟାକୁ, ଦେଖିଦିଅନ୍ତୁ। ତାପରେ ଆମେ ତାର ବଡି ପାଖକୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଯୋଉ ଯୋଉ ଶାଢ଼ୀ ଏଗୁଡ଼ାକ ଦେଖୁଛି, ଏଗୁଡ଼ାକ ଶାଢ଼ୀ ଗୁଡ଼ାକ ଏପଟ ଏରିଆରେ ବହୁତ ପ୍ରସିଦ୍ଧ। ଯୋଉ ଦୋକାନକୁ ଯିବେ ଆପଣ, ଏଇ ଶାଢ଼ୀ ଦେଖିବେ। ଆଉ ଆପଣ ଓରିଜିନାଲ ଯିଏ ଡିଜାଇନର ତାଙ୍କ ପାଖରୁ ଦେଖୁଛି, ଏଇ ଡିଜାଇନକୁ ଯିଏ ବାହାର କରିଥିଲେ, ଏଇ ଡିଜାଇନକୁ ଯିଏ ଚଳେଇଥିଲେ, ସେଇ ଡିଜାଇନରଙ୍କ ଘରୁ ମୁଁ ଦେଖୁଛି ଓରିଜିନାଲ ଶାଢ଼ୀ। ଏ ଶାଢ଼ୀକୁ ତ କପି କରିକିରି ଆହୁରି ବହୁତ ଲୋକ ଡିଜାଇନ କଲେଣି, କିନ୍ତୁ ମୁଁ ଡିଜାଇନର, ଓରିଜିନାଲ କ୍ରିଏଟର ଯିଏ, ତାଙ୍କୁ ଦେଖାଉଛି। ଇଏ ଯାହା ତାଙ୍କୁ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ଇଏ ରହିଲା ତାର ବଡି। ବଡିରେ କାମ କ'ଣ ହେଇଛି ଦେଖି ନିଅନ୍ତୁ, ଆପଣଙ୍କୁ ଦେଖି ନିଅନ୍ତୁ, କାହିଁକିନା ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଇଏ ରହିଲା ଗୋଟେ କାମ ହେଇଛି, ଦେଖନ୍ତୁ। ଖାଲି ମୁଁ ଦେଖାଉଛି, ଆପଣ ଦେଖି ଚାଲନ୍ତୁ, କାହିଁକିନା ଏଥିରେ ସବୁ କେତେ ସୂକ୍ଷ୍ମ କାମ ହେଇଛି, ଆପଣ ଦେଖିଲେ ଅଧିକା ଅନୁଭବ କରିପାରିବେ ମୁଁ କହିବା ଅପେକ୍ଷା। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଫୁଲ ଅଛି, ମାନେ ହଂସ ଧରିଛି, ଫୁଲ ଧରିଛି। ତାପରେ ଉପରକୁ ଆସିଗଲା ଗୋଟେ ଅଲଗା ପାଟର୍ନର କଲର୍। ଆଉ ଏଇ ଯେଉଁ ପାଟର୍ନର ଅଛି, ତା ଭିତରେ ଭିତରେ କ'ଣ ଅଛି ଦେଖି ନିଅନ୍ତୁ। ଦେଖିଲେ, ପ୍ରଜାପତି, ପ୍ରଜାପତି ନା ସାର୍?
ପ୍ରଜାପତି।
ଏ ଶାଢ଼ୀଟା କେବେ ବାହାର କରିଥିଲେ ଆପଣ?
ଏଇଟା ହେଇଗଲାନ 10 ବର୍ଷ ପରେ।
10 ବର୍ଷ ତଳୁ ଏ ଶାଢ଼ୀ ବାହାର କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲିଛି। ତାର ଆଞ୍ଚଲକୁ ଆମେ ଦେଖିବାକୁ ଯିବା। ଆଞ୍ଚଲକୁ ଦେଖି ନିଅନ୍ତୁ ଆପଣ। ୱାହ, ସେମ୍ ଟ୍ରାଡିସନାଲ ଆଞ୍ଚଲ। ଇଏ ରହିଲା ଆଞ୍ଚଲ। ଆଞ୍ଚଲକୁ ଦେଖନ୍ତୁ, ଆଞ୍ଚଲର ପାଖକୁ ମୁଁ ନେଇକି ଯାଉଛି। ହଂସ କେମିତି ଲାଗୁଛି ମୋତେ ଖାଲି କହିବେ। ମେରୁନ୍ କଲର୍ର ଆଞ୍ଚଲ। ଇଏ ରହିଲା ଶାଢ଼ୀ। ଆଉ ଶାଢ଼ୀର ଦାମ କେତେ ହେବ? ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଜାଣିଯିବେ। ଖାଲି ଜାଣିବେନି, ନେଇଯିବେ। ସମ୍ବଲପୁରୀମାର୍ଟ.କମ୍ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଘରେ ବସିକିରି ସିଧାସଳଖ ବୁଣାକାରଙ୍କ ଘରୁ ଆପଣ ପାଇଯିବେ ଶାଢ଼ୀ। ଆଉ କେବଳ ଶାଢ଼ୀ ପାଇବେନି, ଦେଖିବେନି, ଆପଣ ତାର ଦାମ ସହିତ ଆପଣ ତାକୁ ପାଇଯିବେ। ଆମେ ଚାଲନ୍ତୁ ଯିବା ନେକ୍ସଟ ଶାଢ଼ୀକୁ, କାହିଁକିନା ବହୁତ ଗୁଡ଼ାଏ ଶାଢ଼ୀ ଆମେ ଦେଖେଇବା ପାଇଁ ଚିନ୍ତା କରୁଛୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଇଏ ଦେଖନ୍ତୁ ଶାଢ଼ୀ ଆଉ ଗୋଟେ, ଦୂରରୁ ଦେଖନ୍ତୁ, ଦେଖି ଚାଲନ୍ତୁ। ଆପଣ ଶାଢ଼ୀଟାକୁ ଦେଖନ୍ତୁ। ଏସବୁ ଶାଢ଼ୀ ଦେଖିକିରି ଆପଣ ବୁଝିପାରୁଥିବେ, ପିଓର କଟନ୍ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ହାତ ତିଆରି ଶାଢ଼ୀ। ଗୋଟେ ଗୋଟେ ଶାଢ଼ୀ ତିଆରି କରିବାକୁ 7 ଦିନ 8 ଦିନ ଲାଗେ। ଆଉ ଏଥିରେ ବିଭିନ୍ନ ପ୍ରକାର କାରିଗର ଅଛନ୍ତି। ଯେଉଁମାନେ ବୁଣାକାର ଅଛନ୍ତି, ସେମାନେ ତ ଅଲଗା, ବାନ୍ଧକାର ଅଛନ୍ତି, ତାପରେ ସୂତାର କଲର୍ ଦେବା ପାଇଁ କଲର୍ ବାଲା ଅଛନ୍ତି। ଏ ବହୁତ ଲୋକଙ୍କର ହାତ ଲାଗିଲା ପରେ 7-8 ଦିନ, କେତେ ଦିନ ଲାଗୁଥିବ ସାର୍?
7 ଦିନ।
7 ଦିନ ଲାଗେ। 7 ଦିନରେ ଗୋଟେ ଶାଢ଼ୀ ବାହାର କରନ୍ତି। ଆଉ କେତେ ଜଣ କାମ କଲା ପରେ ଯାଇକି ଶାଢ଼ୀ ବାହାର କରନ୍ତି। ଏଇଟା ଦେଖନ୍ତୁ ତାର ବଡି, ମୁଁ ତାର କାମ ଦେଖାଉଛି। ଏଥିରେ ବି ସପ୍ତାପରର କାମ ହେଇଛି ନା? ମାନେ ଏଇ ଟାଇପ୍ର ସପ୍ତାପରର କାମ ବାଲା ଶାଢ଼ୀ ଆପଣ ଦେଖିଲେ ଜାଣିପାରିବେ ତାର କେମିତିଆ ଭ୍ୟାଲୁ। ଏଇ ଟାଇପ୍ର ଶାଢ଼ୀ ଆପଣ ପାଇବେ ଘରେ ବସିକିରି। ଆଉ ଏଇ ଶାଢ଼ୀକୁ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ସମ୍ବଲପୁରୀମାର୍ଟ.କମ୍କୁ ଭିଜିଟ୍ କରନ୍ତୁ। ଆଉ ଓରିଜିନାଲ, କେବଳ ଓରିଜିନାଲ ଜିନିଷ ଡିଲ୍ କରେ, ସମ୍ବଲପୁରୀ ଜିନିଷକୁ ବିଶ୍ୱାସ କରେ, ସମ୍ବଲପୁରୀ ଜିନିଷକୁ ପସନ୍ଦ କରେ ସମ୍ବଲପୁରୀମାର୍ଟ.କମ୍। ସମ୍ବଲପୁରୀମାର୍ଟ.କମ୍ ଆପଣଙ୍କ ପାଇଁ ତିଆରି ହେଇଛି, ବୁଣାକାରଙ୍କ ଭଲ ପାଇଁ ତିଆରି ହେଇଛି, ଖରିଦାରଙ୍କର ଉଚିତ ମୂଲ୍ୟ ପାଇଁ, ଓରିଜିନାଲ ଜିନିଷ ପାଇଁ ତିଆରି କରାହେଇଛି। ଆଉ ତାର ସୁଯୋଗ ନିଅନ୍ତୁ। କାମ ଦେଖନ୍ତୁ କେମିତି କାମ ହେଇଛି। ଏସବୁ କାମ ଦେଖିଲେ ଆପଣ ବୁଝିପାରୁଥିବେ ଏଥିରେ କେତେ ମୁଣ୍ଡ ଖର୍ଚ୍ଚ କରାହେଇଛି। ଏମାନେ ସବୁ ତ କାରିଗର ନୁହନ୍ତି, ଏମାନେ ଗୋଟେ ଗୋଟେ ଇଞ୍ଜିନିୟର। ଯେଉଁମାନେ ବୁଣାକାର ଅଛନ୍ତି, ସେମାନେ ତାଙ୍କ ନିଜ ହିସାବରେ ତିଆରି କରିଛନ୍ତି ସୁନ୍ଦର ଜିନିଷ। ଆମେ ତାର ଯିବା ଆଞ୍ଚଲକୁ ଦେଖେଇବା। ଆଞ୍ଚଲଟାକୁ ଦେଖାଉଛି ମୁଁ।
ଆଞ୍ଚଲ ଦେଖନ୍ତୁ, ଆଞ୍ଚଲ, ଇଏ ରହିଲା ଆଞ୍ଚଲ। ମୁଁ ଆଞ୍ଚଲର ପାଖକୁ ନେଇକି ଯାଉଛି ଦେଖେଇବା ପାଇଁ ଆପଣଙ୍କୁ କ'ଣ କ'ଣ ସେଥିରେ କାମ ହେଇଛି। ଇଏ ରହିଲା ଧଡ଼ି। ତାପରେ ଏଠି ନର୍ତ୍ତକୀ ଅଛନ୍ତି ନା କ'ଣ? ଏ ମନ୍ଦିର କାନ୍ଥରେ ଯେମିତି ଥାଆନ୍ତି ନର୍ତ୍ତକୀ, ସେଇ ଟାଇପ୍ର ନର୍ତ୍ତକୀଙ୍କୁ ଏଠି ବସେଇଛନ୍ତି। ମେରୁନ୍ କଲର୍ର ଆଞ୍ଚଲ। ତାପରେ ପୁଣି ସେଠି ରହିଲା, ଇଏ ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଦେଖି ନିଅନ୍ତୁ। ତାପରେ ଆମେ ଆଉ ଗୋଟେ ଶାଢ଼ୀ ପାଖକୁ ଯିବା। ଏଇ ଯେଉଁ ଶାଢ଼ୀଟାକୁ ବର୍ତ୍ତମାନ ଦେଖୁଛୁ, ଏଇ ଶାଢ଼ୀଟାକୁ ଦୂରରୁ ଦେଖିଲେ ଲାଗୁଛି ଗୋଟେ ବୋହୁ ବୋହୁକା ଶାଢ଼ୀ। ଏ ଯେଉଁ ଶାଢ଼ୀ ଗୁଡ଼ାକର କଲର୍ କେମିତି ଦେଉଛନ୍ତି ଆଜ୍ଞା? ଆପଣ କଲର୍ ଚଏସ୍ କେମିତି କରୁଛନ୍ତି?
କଲର୍ ଚଏସ୍ ଆଇଡ଼ିଆ ଅଛି କଲର୍।
କଲର୍ ଚଏସ୍ କରୁଛନ୍ତି ନାଇଁ? ନାଇଁ, ଆପଣ ଟିକେ ସିଆଡ଼କୁ ଯାଆନ୍ତୁ। ହଁ, ଟେକନ୍ତୁ ବାସ୍। ଆମେ ଦୂରରୁ ଦେଖେଇବା, ଆଞ୍ଚଲ ସହିତ ଆର ବଡ଼ିକୁ ଦେଖେଇ ଦେଉଛି।
ବାଘମ୍ବରୀ।
ବାଘମ୍ବରୀ ରହିଛି ନାଇଁ? ଆଞ୍ଚଲଟା ପୁରା ମିଶି ଯାଉଛି, ଜଣା ପଡ଼ୁନି, କିନ୍ତୁ ଆମେ ପାଖକୁ ଗଲେ ଆପଣ ଜାଣିବେ କେମିତି କାମ ହେଇଛି। ମୁଁ ଆପଣଙ୍କର ତାର ବଡ଼ି ପାଖକୁ ନେଇକି ଯାଉଛି। ଦେଖନ୍ତୁ ବର୍ତ୍ତମାନ ବଡ଼ିଟାକୁ ପାଖକୁ ଟିକେ ଆଣିବା ଆଉ ଟିକେ ଦେଖିବା। ଏଥିରେ ବି ସପ୍ତାପରର କାମ ହେଇଛି। ଏ ଜାଣିଥାନ୍ତୁ, ଏ ସପ୍ତାପର ଲାଗିଗଲା ମାନେ ଶାଢ଼ୀର ତିଆରି କରିବାଟା ଭାରି କଷ୍ଟ ହୁଏ, କାହିଁକିନା ଏଇଟା ସବୁ ଡବଲ ଇକତର କାମ ନା କ'ଣ ଆଜ୍ଞା? ଇଏ ସବୁ କାମ ହେଇଛି ଦେଖନ୍ତୁ। ଇଏ ସବୁ କାମ ଏକଦମ ସୂକ୍ଷ୍ମ କାମ। ଏ କାମ ଦେଖିଲେ ତ? ଇଏ ରହିଲା ବଡ଼ି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ପାଖରୁ ଦେଖି ନିଅନ୍ତୁ କେଉଁ ଟାଇପ୍ର ହେଇଯିବ। ଯେତିକି ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏଇସବୁ କାମ ସିଧାସଳଖ ବୁଣାକାରଙ୍କ ଘରୁ ଆପଣ ପାଉଛନ୍ତି। ତାପରେ ରଖିଲେ ଆମେ ଦେଖେଇବା ତାର ଆଞ୍ଚଲ। ଆଞ୍ଚଲ ଦେଖେଇଲେ ଦେଖନ୍ତୁ ଆଞ୍ଚଲ। ମୁଁ ଆପଣଙ୍କୁ କହିଥିଲି ନା, ଦୂରରୁ ଦେଖିଲେ ପୁରା ଖାଲି ଲାଲ ଲାଲ ଦିଶୁଛି, ଅରେଞ୍ଜ। ଏଇଟା କେଉଁ କଲର୍ କହିବା ଆମେ? ଅରେଞ୍ଜ କହିବା ନା ଅରେଞ୍ଜ କଲର୍ କହିବା, ଚନ୍ଦନ କଲର୍ କହିବା କି ଅରେଞ୍ଜ କଲର୍ କହିବା? କିନ୍ତୁ ଅରେଞ୍ଜ ଚନ୍ଦନ। ଆଉ କାମ ଗୁଡ଼ାକ କେମିତି ହେଇଛି ସୂକ୍ଷ୍ମ। ଏଇ ଯେଉଁ କାମ ହେଇଛି, ଆକୁ କହନ୍ତି ବାନ୍ଧ କଳା କହନ୍ତି। ଆଉ ଏଇ ଯେଉଁ ଫୁଲ ଫଳ ଉଠିଛି, ଚିତ୍ର ଝୋଟି ଉଠିଛି, କେତେ ଲାଇଟ୍ କଲର୍ରେ ଉଠିଛି, ତ କେଡ଼େ କଷ୍ଟକର ଏତେ କଲର୍ କାମ ହେଇଥିବ ଆପଣ ଦେଖନ୍ତୁ। ଇଏ ସବୁ ଓରିଜିନାଲ ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି। ସମ୍ବଲପୁରୀମାର୍ଟ.କମ୍ରେ ଆପଣ ଏସବୁ ଜିନିଷ ପାଇଯିବେ ଆଉ ଖୁବ୍ କମ୍ ଦାମରେ ପାଇବେ। ୱେବସାଇଟ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ଚାଲନ୍ତୁ ଆମେ ଯିବା ନେକ୍ସଟ ଶାଢ଼ୀକୁ। ଏ ଶାଢ଼ୀକୁ ଦେଖାନ୍ତୁ। ଫିଟେଇଲାଣି, ସେ ଆରମ୍ଭ କଲେଣି। ହଁ, ଦେଖନ୍ତୁ, ୱାହ, କ'ଣ ହେଇଛି ମୁଁ
ଓଡ଼ିଶୀ ଶାଢ଼ୀ।
ଓଡ଼ିଶୀ ଶାଢ଼ୀ। ମୁଁ ଆପଣଙ୍କୁ ତାର ବଡ଼ିଟା ଦେଖାଉଛି। ବ୍ଲାଉଜ ପିସ୍ ଏଥିରେ ଅଛି। ଏଇଟା ସପ୍ତାପରର ବିଲକୁଲ କାମ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାର ବଡ଼ି। ତଳେ ଓଡ଼ିଶୀ ମୁଦ୍ରା ଅଛି, ଉପରେ ବି କ'ଣ କ'ଣ ଅଛି ପାଖକୁ ଗଲେ ଜଣାପଡ଼ିଯିବ। ମୁଁ ଆପଣଙ୍କୁ ତାର ବଡ଼ି ପାଖକୁ ନେଉଛି। ଏଠି ସିଂହ ମାଡ଼ି ବସି ଅଛି ଗଜ। ଦେଖନ୍ତୁ, ଇଏ ହେଲା ଧଡ଼ି, ସିଂହ ମାଡ଼ି ବସି ଅଛି ଗଜ, ଯେଉଁଟାକି ଆମର ଓଡ଼ିଶାର ଏକ ପୁରୁଣା ମନ୍ଦିର ଗାଥାରେ ଥିବା ମୂର୍ତ୍ତିମାନଙ୍କର ପଥର ମୂର୍ତ୍ତି ଭଳିଆ କରାହେଇଛି। ତା ଉପରକୁ ରହିଛି ଓଡ଼ିଶୀ ମୁଦ୍ରାରେ ନର୍ତ୍ତକୀ। ଏଇ ଟାଇପ୍ର ପୁରା ଶାଢ଼ୀ ସାରା ଯାଇକି ଅଛି ତଳ ସାଇଡ଼୍ରେ। ଆଉ ତା ଉପରକୁ ତାକୁ ଯେଉଁ ଟାଇପ୍ର କାମ ହେଇଛି, ତାକୁ ସପ୍ତାପରର ଭ୍ରମ ଆସୁଛି, କିନ୍ତୁ ସପ୍ତାପର କାମ ନୁହଁ, କିନ୍ତୁ ଏଟାକୁ କଲା କଲର୍ରେ ତିଆରି କରାହେଇଛି। ତାପରେ ରହିଲା ବଡ଼ିର ଆଉ ଗୋଟେ କଲର୍। ମୁଁ ତା ପାଖରୁ ତା ଚିତ୍ର ଗୁଡ଼ାକ ନେଇଯାଉଛି ଆଉ ଦୂରରୁ ଦେଖି ନିଅନ୍ତୁ। ଏ ଶାଢ଼ୀରେ ବି ଆପଣ ବ୍ଲାଉଜ୍ ପିସ୍ ପାଇଯିବେ, ଶାଢ଼ୀ ସହିତ ଆସିବ। ଆଉ ତାର ଆଞ୍ଚଲକୁ ଦେଖିବାକୁ ଯିବା, କି କାମ ହେଇଛି ଆଞ୍ଚଲଟାକୁ ଦେଖେଇବାକୁ ଯିବା। ଏ ଦେଖନ୍ତୁ ଆଞ୍ଚଲ, ଆଞ୍ଚଲଟାକୁ ଦେଖନ୍ତୁ। ଇଏ ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଦୂରରୁ ଦେଖେଇଦେଲି ମୁଁ ଆପଣଙ୍କୁ, ତାର ପାଖରୁ ନେଉଛି। ସୁନ୍ଦର କାମ ହେଇଛି। ମୁଁ ସତ କଥା କହୁଛି, ଏତେ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ଗୋଟେ ଜାଗାରେ କେତେବେଳେ ମୁଁ ନିଜେ ଏକୁଟିଆ ଦେଖିନଥିଲି। କାରଣ ଯେଉଁଠୁ ଦେଖାଉଥିଲେ ସେଠି ସବୁ ଭେରାଇଟିର ଶାଢ଼ୀ ଥିଲା, କିନ୍ତୁ ଆପଣ ଯେଉଁ ବୁଣାକାରଙ୍କ ଘରୁ ଆସୁଛି, ସେ ତାଙ୍କର କେବଳ ତାଙ୍କରି ଡିଜାଇନର ଶାଢ଼ୀ ସେ ଦେଖାଉଛନ୍ତି, ଆଉ ସବୁ ଡିଜାଇନ ଗୁଡ଼ାକ ଏକରୁ ଏକ ଭଳି। ଇଏ ରହିଲା ଶାଢ଼ୀ। ଆମେ ଯିବା ନେକ୍ସଟ ଶାଢ଼ୀକୁ। ଏ ଦେଖନ୍ତୁ ଆଉ ଗୋଟେ ଶାଢ଼ୀ, ସେ ଯେଉଁଟାକି ନିଜେ ଡିଜାଇନ କରିଛନ୍ତି। ଏ ଡିଜାଇନର ନାଁ କ'ଣ ଦେଇଛନ୍ତି ଆଜ୍ଞା?
ଭି ଡିଜାଇନ, ଭି କଟ୍। ଇଏ ଗୋଟେ ମଡ଼ର୍ଣ୍ଣ ଶାଢ଼ୀ ହେଇଛି ନାଇଁ କ'ଣ? ମଡ଼ର୍ଣ୍ଣ ଶାଢ଼ୀ ହେଇଛି। ଇଏ ଗୋଟେ ଡିଜାଇନ କରିଛନ୍ତି, ଭେରି ସିମ୍ପଲ୍। ଆମେ ଟିକେ ପାଖରୁ ଦେଖାଉଛି, କିନ୍ତୁ କାମ କେମିତି ହେଇଛି ଆପଣ ଦେଖନ୍ତୁ। ଏ ସବୁ ଶାଢ଼ୀ ଗୁଡ଼ାକ ହାତରେ ତିଆରି ହେଇଛି। ଇଏ ରହିଲା ଧଡ଼ି। ଆଉ ଏଠି ଯେଉଁ ମଝିରେ ଏଇପଟେ ଗୋଟେ ଶାଢ଼ୀ ରହିଛି, ଏଇଟା ବି ସପ୍ତାପରର କାମ ହେଇଛି ନା?
ସେଟା କାମ ଅଛି।
ସପ୍ତାପରର କାମ ହେଇଛି, ମଝିରେ ବାନ୍ଧ କାମ ହେଇଛି, ଆଉ ଏପଟେ ବି ସେଇ କାନ୍ଧ କାମ ରହିଛି। ଏମିତିଆ ପୁରା ରହିଲା ବଡି ଟ୍ରାଡିସନାଲ। ଏ ଡିଜାଇନ ବୋଧେ ବହୁତ ପୁରୁଣା ବି ହେଇଥିବ ନାଇଁ?
ନାଇଁ, ପୁରୁଣା ନାଇଁ, ନୂଆ ଅଛି।
ନୂଆ ଅଛି ନାଇଁ?
ହଁ, ନୂଆ ଅଛି।
କିନ୍ତୁ ଏଇଟା ସଦାବେଳେ ହିଁ ଏମିତି ରହିବ, ଯେତେ ବର୍ଷ ଚାଲିଲେ ବି ଏ ଶାଢ଼ୀ ପିନ୍ଧିବେ ଲୋକ। ଆଉ ଇଏ ତାପରେ ରହିଲା ଆମର ଆଞ୍ଚଲ। ଆଞ୍ଚଲକୁ ଟିକେ ଦେଖେଇଦେବା, ଆଞ୍ଚଲକୁ ଦେଖେଇଦେବା। ଏଥର ଆମେ ଶାଢ଼ୀ ଦେଖେଇଲେ ଆଞ୍ଚଲ ସହିତ ପ୍ରଥମ ଥର ଦେଖେଇଦେବା, ତ ଲୋକ ବି ଆଞ୍ଚଲ ସହିତ ଶାଢ଼ୀଟା କେମିତି ଲାଗୁଛି ଦେଖିବେ। ଆଉ ଇଏ ରହିଲା ଆଞ୍ଚଲ। ସବୁ ଶାଢ଼ୀର ମ୍ୟାଚିଂ ବ୍ଲାଉଜ ପିସ୍ ଆପଣ ପାଇଯିବେ। ଯଦିଓ ଶାଢ଼ୀ ସହିତ ଆସୁ କିମ୍ବା ନ ଆସୁ, ସେଥିପାଇଁ ଅଧିକା ଚାର୍ଜ ଟିକେ ଦେବାକୁ ପଡ଼ିବ। ବ୍ଲାଉଜ ପିସ୍ ଏକ୍ସଟ୍ରା ରହୁଛି, ସେମ୍ ଟାଇପ୍ର ରହୁଛି। ଆଉ ଏସବୁ ଶାଢ଼ୀ ଆପଣ ପାଇଯିବେ ସମ୍ବଲପୁରୀମାର୍ଟ.କମ୍ରେ। ଦେଖି ନିଅନ୍ତୁ ଶାଢ଼ୀ। ଆମେ ନେକ୍ସଟ ଶାଢ଼ୀ ଯାଉଛେ। ଏଇ ଶାଢ଼ୀ ତ ଗୋଟେ କାରୁକାର୍ଯ୍ୟର ଶାଢ଼ୀ ଅଛି। ଇଏ ବି ସେଇ ଜାପାନୀ, ଚାଇନିଜ ନା ଜାପାନିଜ?
ଚାଇନିଜ ଅଛି ନା?
ହଁ।
ଚାଇନିଜ କି ଜାପାନିଜ?
ହଁ, ଦେଖନ୍ତୁ, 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 ବାସ୍ ଦେଖନ୍ତୁ। ୱାହ, ଇଏ ଗୋଟେ ହେଇଛି କ୍ଲାସ୍। ଏଇଟା ଏଇ ଡିଜାଇନଟା କିଏ କରିଛି?
ଇଏ ହେଇଛି।
ହଁ, ଆପଣ କରିଛନ୍ତି? ହଁ, ଏ ଶାଢ଼ୀଟା ତ ବହୁତ ଫେମସ୍ ଅଛି ମାର୍କେଟରେ, ବହୁତ ଚାଲିଛି ଏ ଶାଢ଼ୀ। ଏ ଶାଢ଼ୀଟା ନୂଆ ଅଛି।
ନୂଆ ଅଛି ନା, ନୂଆ ଅଛି। ପୁରା ନୂଆ ଅଛି, ଏ ବର୍ଷେ ଭିତରେ ଅଛି।
ଆଚ୍ଛା, ଏଇଟା କେତେ ଖଣ୍ଡେ ବିକ୍ରି ହେଲାଣି ପ୍ରାୟ?
ଏ ବେଶୀ ବାହାରିନି, ବର୍ଷେ ବି ହୁଏନି। ବର୍ଷେରୁ ଡିଜାଇନ କରିକି ଏ ଛଅ ସାତ ଖଣ୍ଡ ବାହାରିଛି।
ଆଚ୍ଛା, କିନ୍ତୁ ମୁଁ ଏଇଟା ଦୋକାନ ମାନଙ୍କରେ ଦେଖି ସାରିଲିଣି।
ନାଇଁ, ଦେଖା ଦେଖି ନ ଦେଖି।
ହେଁ, ଏଇ ଟାଇପ୍ଟା ଦେଖିନଥିଲି ନାଇଁ? ଇଏ ଦେଖନ୍ତୁ, ତାର ଧଡ଼ି ରହିଲା, ବଡ଼ିର ରହିଲା। ଏ ଶାଢ଼ୀର ଦାମ କେତେ ହେବ ଜାଣିବାକୁ ଚାହୁଁଛନ୍ତି ନା? ସମ୍ବଲପୁରୀମାର୍ଟ.କମ୍କୁ ଯାଆନ୍ତୁ, ସେଠି ଏ ଶାଢ଼ୀଟା ଖାଲି ଦାମ ଜାଣିବେନି, ନେବା ପାଇଁ ଇଚ୍ଛା ହେଲେ ଘରେ ନେଇଯାଇପାରିବେ। ଇଏ ଦେଖନ୍ତୁ, କାମ ହେଇଛି ଆଉ ଡିଜାଇନ୍ ହେଇଛି। ଆପଣଙ୍କୁ ଦେଖନ୍ତୁ, ଏଇଟା ଗୋଟେ ସପ୍ତାପରର ବ୍ରସ୍, ମାନେ ଧଡ଼ି ହେଇକିରି ଗୋଟେ ବକ୍ସ ହେଇଛି। ଏଇ ତଳେ କାମ ହେଇଛି ଦେଖନ୍ତୁ, ଏସବୁ କାମ। ତାପରେ ଏଇଠି କାମ ହେଇଛି ଦେଖନ୍ତୁ, ଏଇଠି ବି କାମ ହେଇଛି। ତାପରେ ଏମିତି ଏଣ୍ଟାୟାର ବଡ଼ିରେ ଅଛି। ପିନ୍ଧିଲେ ଜାଣିଯିବେ, ଦୂରରୁ ଦେଖିଲେ ଲୋକ ଜାଣିଯିବେ ଇଏ ହେଉଛି ସମ୍ବଲପୁର। ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ଲୋକ ଜାଣିଯିବେ। କ'ଣ କ'ଣ ଦିଶୁଛି ଆଜ୍ଞା, ମୋତେ ଦେଖିବାକୁ ଇଚ୍ଛା ହେଉଛି। ଆପଣ ଦେଖି ଚାଲନ୍ତୁ। ତାର ଆଞ୍ଚଲକୁ ଦେଖିବାକୁ ଯିବା, ଆଞ୍ଚଲକୁ ଦେଖିବାକୁ ଯିବା। ଏ ଦେଖନ୍ତୁ ତାର ଆଞ୍ଚଲ। ଆଞ୍ଚଲଟା ମେରୁନ୍ କଲର୍ ଅଛି ନି? ଏଥିରେ ଇଏ ବି ଗୋଟେ ଅଲଗା କ୍ଲାସିକ୍ ଅଛି, କାମ ହେଇଛି ଥିମ୍ ଅନୁସାରେ। ଏଇଟା ଗୋଟେ କାର୍ଟୁନ୍ ଅଛନ୍ତି ନା କ'ଣ?
Chinese.
Chinese cartoon. ଏଥିରେ ବି ମାଛ ଅଛନ୍ତି।
ମାଛ ନାଇଁ, ଚାଇନିଜ କଏନ୍ ଅଛି।
ହଁ, ଏଇଟା କ'ଣ?
ଚାଇନିଜ କଏନ୍, ଚାଇନିଜ ଝୁଲା ଅଛି।
ଓହୋ, ସବୁ ଚାଇନିଜ। ଏ ଶାଢ଼ୀଟାକୁ ପିନ୍ଧିଲେ ଆପଣ ମାନେ ଘରେ ସୁଖ ସମୃଦ୍ଧି ପଳେଇ ଆସିବ। ଚାଇନିଜ ହିସାବରେ ତିଆରି କରିଛନ୍ତି, ଫେଙ୍ଗସୁଇ ଯେଉଁଟା। ଦେଖନ୍ତୁ କାମ କେମିତି ହେଇଛି ଦେଖନ୍ତୁ। ଇଏ ରହିଲା ଆଞ୍ଚଲ। ଠିକ୍ ଅଛି, ଆମେ ନେଇଯିବା ନେକ୍ସଟ ଶାଢ଼ୀକୁ ଯିବା। ଆଉ ଗୋଟେ ଶାଢ଼ୀ ଦେଖାଉଛନ୍ତି ସେ ବର୍ତ୍ତମାନ। ଫିଟେଇବା ଆରମ୍ଭ କଲେଣି ଆଞ୍ଚଲ ସହିତ, ଦେଖି ନିଅନ୍ତୁ। ହଁ, ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୋବର ଲାଗୁଛି।
20 ବର୍ଷ ଶାଢ଼ୀ ଏଇଟା।
20 ବର୍ଷର ଶାଢ଼ୀ।
ଫାଷ୍ଟ ବାହାର କରିଥିଲି ଏ ଶାଢ଼ୀ।
ଏଇଟା ଆପଣ ଫାଷ୍ଟ ବାହାର କରିଥିଲେ ନା? ଆଚ୍ଛା।
ସେଥିପାଇଁ ବାହାର କରିଥିଲି, ବହୁତ ଶାଢ଼ୀ ବାହାର କରିଥିଲି। ଏଇଟା ସେ ଶାଢ଼ୀ ବହୁତ ଦିନ ଚଲୁଛି।
ଆମେ ତାର ବଡି ପାଖକୁ ଯିବା। ବଡିର କ'ଣ କାମ ହେଇଛି? ସପ୍ତାପରର କାମ ହେଇଛି ନା?
ସପ୍ତାହ।
ସପ୍ତାପରର କାମ ହେଇଛି। 20 ବର୍ଷ ହେଲାଣି ସେ ଡିଜାଇନଟା ବାହାର କରିଛନ୍ତି ଆଉ 20 ବର୍ଷ ହେଲାଣି ଚାଲିଛି ମାର୍କେଟରେ, ଆଉ ଆଜି ବି ନୂଆ ଅଛି ଏ ଡିଜାଇନ। ଆଉ ଏ ଶାଢ଼ୀଟାକୁ ଯେତେ ଦିନ ପରେ ବି ଆପଣ ପିନ୍ଧିବେ, ଲାଗିବ ଯେମିତି ମଡ଼ର୍ଣ୍ଣ ଶାଢ଼ୀ ଗୋଟେ ପିନ୍ଧିଛନ୍ତି। କେମିତି ହେଇଛି ତ ଦେଖନ୍ତୁ। ଏ ସବୁ କଟନ୍ ଶାଢ଼ୀ ମୁଁ ଦେଖାଉଛି ଆପଣଙ୍କୁ, ସବୁ କଟନ୍ ଶାଢ଼ୀ, ହାତ ତିଆରି କଟନ୍ ଶାଢ଼ୀ, ଫାଇନ୍ ସୂତାରେ, 120 ନମ୍ବର ସୂତାରେ ତିଆରି ହେଇଛି। ଆଉ ଇଏ ଯେଉଁ ବୁଣାକାର ଅଛନ୍ତି, ମୁଁ ତାଙ୍କ ପାଖକୁ ଆସିବା ପାଇଁ ଠିକ୍ କଲି, କାରଣ ମୁଁ ଆପଣଙ୍କୁ କହିଛି ସମ୍ବଲପୁର ଏରିଆରେ ଘରେ ଘରେ ଶାଢ଼ୀ ବୁଣିଲା ଭଳିଆ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କର କାମ ସମାନ ନାହିଁ, ସମସ୍ତଙ୍କର କଲର୍ର ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଯାହା ପାଖକୁ ଆସିଛି, ଯେଉଁ ବୁଣାକାର ବିକ୍ରମ ମେହେରଙ୍କ ପାଖକୁ ଆସିଛି, ସିଏ ଏଇ ଖଣ୍ଡମଣ୍ଡଳରେ ପ୍ରସିଦ୍ଧ। ତାଙ୍କର ପାଖରେ କାମ କରୁଥିବା କାରିଗରମାନେ ବହୁତ ପୁରସ୍କାର ପାଇସାରିଲେଣି। ସିଏ ହଜାର ହଜାର କାରିଗରଙ୍କର ତ୍ରାଣକର୍ତ୍ତା ଉପରେ ଉଭା ହେଇଛନ୍ତି। ବହୁତ ଲୋକଙ୍କୁ ସୂତା ଶାଢ଼ୀ ଦେଇକିରି, ବାନ୍ଧ କାମ ଦେଇକି, ତାଙ୍କର ଶାଢ଼ୀ ତାଙ୍କଠୁ ତିଆରି କରେଇକିରି ତାଙ୍କର ବ୍ୟବସାୟ ବି ସେ କରିଛନ୍ତି। ଆଉ ତାଙ୍କୁ ମୁଁ ଅନ୍ତରରୁ ସମ୍ମାନ ଜଣାଉଛି। ଆଉ ଗୋଟେ ଶାଢ଼ୀ ଦେଖେଇବା ସେ ବର୍ତ୍ତମାନ ଆରମ୍ଭ କରନ୍ତୁ। ଆଞ୍ଚଲ ସହିତ ଆମେ ଦେଖେଇବା। ବାহ, ଇଏ ଗୋଟେ ଶାଢ଼ୀ, କେତେ ଡିଜାଇନ ସେ କରିଛନ୍ତି। 25 ବର୍ଷର କାମ, ମାସକୁ ଗୋଟେ ଗୋଟେ ଡିଜାଇନ ବାହାର କରୁଥିବେ ମୋତେ ଲାଗୁଛି, ନା କ'ଣ ଆଜ୍ଞା?
ବାହାର କରୁଛୁ ଶାଢ଼ୀ।
ମାଝେ ପ୍ରତି ଆପଣ ଯେଉଁ ଟାଇପ୍ର ଶାଢ଼ୀ କହିବେ, ଆପଣଙ୍କର ଚେହେରା ଯଦି ଫଟୋଟା ପଠେଇଦେବେ, କହିବେ ଏମିତିଆ ଶାଢ଼ୀ ବୁଣି ଦିଅ, ସେ ବୁଣିଦେବେ। ଇଏ ଦେଖନ୍ତୁ, ଏଇଟା ଦୂରରୁ ବକ୍ସ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଞ୍ଚଲ ସହିତ। ଏ ବକ୍ସ ଗୁଡ଼ାକରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ବକ୍ସରେ ଗୋଟେ ଟାଇପ୍ର ଡିଜାଇନ ଅଛି, ମାଛ ନା? ଏ ଦେଖନ୍ତୁ, ଗୋଟେ ବକ୍ସ ଭିତରେ ମାଛ କେମିତି ଅଛି। ଇଏ ବି ଚାଇନିଜ ମାଛ କି ଆଜ୍ଞା? ଭାକୁର, ଭାକୁର ମାଛ ଅଛି।
ଅଛି, ଭାକୁର ମାଛ।
ମାଛ ହେଉଛି ଆମର ଶୁଭର ପ୍ରତୀକ, ଶାନ୍ତିର ପ୍ରତୀକ ଆଉ ଉନ୍ନତିର ପ୍ରତୀକ। ବାହାଘର, ବ୍ରତଘର, ଶୁଭ ମାଙ୍ଗଳିକ କାମରେ ଆମର ମାଛ ଦିଆ ହୁଏ। ମାଛ ନେଇକିରି ଯାଆନ୍ତି, ମାଛ ଭୋଜି କରନ୍ତି। ଆଉ ଇଏ ମାଛ ହେଉଛି ଏ ଶାଢ଼ୀର ପ୍ରତୀକ। ଆମେ ଦେଖିଲେ ତାର ବଡ଼ିକୁ ଦେଖିଲେ, ତାର ଆଞ୍ଚଲକୁ ଦେଖେଇବା ଆମେ ବର୍ତ୍ତମାନ। ଆଞ୍ଚଲଟାକୁ ଦେଖେଇ ନିଅନ୍ତୁ। ସୁନ୍ଦର କାମ ଗୁଡ଼ାକ, ବହୁତ ସୂକ୍ଷ୍ମ କାମ ହେଇଛି। ମୁଁ ସେମିତିଆ ଲୋକଙ୍କ ପାଖକୁ ଆସିଛି ଯାହା ପାଖକୁ ପହଞ୍ଚିବା ପାଇଁ ଟାଇମ୍ ଲାଗେ। ତାଙ୍କ ପାଖରେ ଏତେ ଭିଡ଼ ଯେ ରାତି 10ଟା ବାଜିଲା ପରେ ମୁଁ ତାଙ୍କ ପାଖରୁ ଟାଇମ୍ ପାଇଲି ଆଉ ତାଙ୍କର ଦେଖାଉଛି ଆପଣଙ୍କୁ। ଆଉ ସେ ବି ମୋର ଅନୁରୋଧ ରକ୍ଷା କରିକି ତାଙ୍କର ଶାଢ଼ୀ ସବୁ ଦେଖାଉଛନ୍ତି। ଆଉ ସମ୍ବଲପୁରୀମାର୍ଟ.କମ୍ରେ ତାଙ୍କ ପ୍ରଡ଼କ୍ଟକୁ ଲିଷ୍ଟ କରେଇଲେ ବୁଣାକାର ନିଜେ, ଆଉ ତାଙ୍କର ନିଜର ଷ୍ଟୋର ସେଠି ତିଆରି ହେଲା। କାହିଁକିନା ସମ୍ବଲପୁରୀମାର୍ଟ.କମ୍ ହେଉଛି ଗୋଟେ ମାର୍କେଟ ପ୍ଲେସ୍। ଏଠି ଯଦି ଆପଣ ନିଜେ ବୁଣାକାର ଅଛନ୍ତି, ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଷ୍ଟୋର କରିପାରିବେ। ବସ୍ ଆପଣଙ୍କର ପ୍ରଡ଼କ୍ଟ ଆମର ପସନ୍ଦ ହେବାର କଥା, ଆପଣଙ୍କର ପ୍ରଡ଼କ୍ଟର କ୍ୱାଲିଟି ଥିବା କଥା, ତାହେଲେ ଯାଇକି ଆମେ ଆମର ସମ୍ବଲପୁରୀମାର୍ଟ.କମ୍ରେ ଆପଣଙ୍କ ପ୍ରଡ଼କ୍ଟକୁ ଲିଷ୍ଟ କରିବୁ ଆଉ ଓରିଜିନାଲ ପ୍ରଡ଼କ୍ଟ ହେଇଥିବା କଥା। ଇଏ ଦେଖନ୍ତୁ, ଇଏ ତାର ରହିଲା ଆଞ୍ଚଲ। ଆମେ ଯିବା ନେକ୍ସଟ ଶାଢ଼ୀକୁ। ଇଏ ବାନ୍ଧ ଶାଢ଼ୀ କାମ। ଏଟାକୁ ଶାଢ଼ୀଟାକୁ କ'ଣ କହନ୍ତି ଆଜ୍ଞା? ଆଞ୍ଚଲ ସହିତ ଦେଖେଇବା ଏଟାକୁ ଯେମିତି ହେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଏଟାକୁ ଦେଖେଇବି। ଏଟାକୁ ଦେଖିବା ପାଇଁ ମୋତେ ଘଣ୍ଟାଟେ ଲାଗିବ। ଏଥିରେ କାମ ହେଇଛି। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି ଆଞ୍ଚଲ ସହିତ। ଆଉ ଏ କାମଟାକୁ ଦେଖନ୍ତୁ। ଯେଉଁମାନେ ଶାଢ଼ୀ ଦେଖୁଛନ୍ତି, ମୁଁ ଏଟାକୁ ହିନ୍ଦୀରେ ବି କରିବାକୁ ଚିନ୍ତା କରୁଛି ଭିଡ଼ିଓଟାକୁ। ଆରଥରକ ଆସିବି ଯଦି ଚେଷ୍ଟା କରିବି, ଖଣ୍ଡି ଖଣ୍ଡି ହିନ୍ଦୀରେ କହିବି। ଇଏ ଦେଖନ୍ତୁ ଶାଢ଼ୀର ବଡ଼ି, ଆଉ ଇଏ ରହିଲା ଶାଢ଼ୀର ଆଞ୍ଚଲ। ଆମର ବଡ଼ିଟାକୁ ଏପଟକୁ ଆଣନ୍ତୁ ଟିକେ ଏପଟକୁ। ହଁ, ଦେଖନ୍ତୁ, ବଡ଼ିଟାକୁ ଟିକେ ଦେଖନ୍ତୁ। ମୁଁ ଦେଖୁଛି, ଦେଖନ୍ତୁ, ତଳେ ଆମର ଚାଲିଛି ଓଡ଼ିଆ ପୁଅ ଯେଉଁ ଯୁଦ୍ଧ କରୁଥିଲେ, ନୌବାଣିଜ୍ୟ କରୁଥିଲେ ବା ନୌଶକ୍ତି ଦେଖାଉଥିଲେ, ତାର ଝଲକ ଦେଖାଇ ଦେଇଛନ୍ତି। ହେଲା ବୋଇତ, ତା ଉପରେ ଟେରାକୋଟା କାମରେ ଠିଆ ହେଇଛନ୍ତି ଏମାନେ, ତା ଉପରେ ଗୋଟେ ଅମ୍ବ୍ରେଲା ପଶିଛନ୍ତି। ଏ କାମ, ଏଇସବୁ କାମ ଦେଖିଦିଅନ୍ତୁ। ତା ଉପରେ ରହିଲା ଆମର ସମ୍ବଲପୁରୀ ନାଚ। ସମ୍ବଲପୁରୀ ନାଚର ଗୋଟେ ଝଲକ ରହିଲା। ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ତାକୁ ବେସ୍ କରିକି ଏ ଶାଢ଼ୀଟା ତିଆରି ହେଇଛି। ସମ୍ବଲପୁରୀ ନାଚ, ଏଇଟା ସମ୍ବଲପୁରୀ ନାଚ ଏ। ସେମାନେ ଶାଢ଼ୀ ବି ପିନ୍ଧିଛନ୍ତି, ଦେଖନ୍ତୁ ପଶାପାଲିର। ସେମାନେ ବି ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ସେ ଶାଢ଼ୀର ବି କଲର୍ ବାହାର କରିଛି। ମାନେ କାମ ଆପଣ ଅନୁମାନ କରନ୍ତୁ, ଏଇଟା ଗୋଟେ ବୁଣାକାରର ମୁଣ୍ଡ, ବୁଣାକାରର ଦିମାଗ, ବୁଣାକାରର ଆଇଡ଼ିଆ ଶାଢ଼ୀରେ ସେ ଖୁନ୍ଦିକିରି ତିଆରି କରିଛି। ଏଥିପାଇଁ ତ ସମ୍ବଲପୁରୀ ଶାଢ଼ୀ ହେଉଛି ବିଶ୍ୱ ପ୍ରସିଦ୍ଧ। ତାପରେ ଆମେ ଯିବା ଉପରକୁ। ଉପରକୁ ଯିବନ୍ତୁ। ଏଇଟା ପୁରା ଥିମ୍ର ଅଛି କାମ। ଏଥିରେ ବିଭିନ୍ନ ପ୍ରକାର ଅଳଙ୍କାର ଅଛି। ଏଇଟା କ'ଣ? କାନଝୁଲା, ହାର। ଏଇଟା କ'ଣ? ଏଇଟା ବି ଗୋଟେ ପ୍ରକାର ହାର ନାଇଁ? ଇଏ ରହିଲା ତ ଏଇଟା ପୁରା ପୁରା ଗୋଟେ ପ୍ୟାକ୍ ରହିଲା। ଯଦି ଆପଣ ଓଡ଼ିଆ ପରମ୍ପରା, ଭାରତୀୟ ସଂସ୍କୃତିକୁ ଆଦର କରୁଛନ୍ତି, ଭାରତୀୟ ସଂସ୍କୃତି ଉପରେ ଆପଣଙ୍କର ଗବେଷଣା ଅଛି, ଆପଣ ଏ ଶାଢ଼ୀକୁ ଦେଖିକି ବୁଝିପାରିବେ। ଏଇ ଯେଉଁ ଶାଢ଼ୀର ଯେଉଁ ଡିଜାଇନର ଅଛନ୍ତି, ସେ ଆମ ପାଖରେ ଠିଆ ହେଇଛନ୍ତି। ଆଉ ସେ ବନେଇଥିବା ଏଇ ଶାଢ଼ୀର ମହତ୍ତ୍ୱଟା କ'ଣ ଅଛି। ତା ଉପରେ ଅଛି ଟେରାକୋଟାର କାମ। ଇଏ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ନୁହଁ, ଇଏ ହେଉଛି ଗୋଟେ ଆର୍ଟର ଗନ୍ତାଘର। ତାପରେ ଆମେ ଯିବା ଆଞ୍ଚଲକୁ। ଆଞ୍ଚଲକୁ ଦେଖେଇବା। ଆଞ୍ଚଲ ଦେଖି ନିଅନ୍ତୁ। ଆଞ୍ଚଲକୁ ମୁଁ ଦେଖେଇବି, ମୋତେ ଅଧଘଣ୍ଟା ଲାଗିଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ 2 ମିନିଟ୍ କି ଗୋଟେ ମିନିଟ୍ ଭିତରେ ଦେଖେଇବି। ଆପଣ ଦେଖି ନିଅନ୍ତୁ। ଏ ଆଞ୍ଚଲ ମୁଁ ଆରମ୍ଭ କଲି। ଏ ଆଞ୍ଚଲ, ଏଥିରେ ବ୍ଲାଉଜ ପିସ୍ ବି ମିଳିଯିବ, ଲାଗିକି ରହିବ ନା କ'ଣ?
ଲାଗିକି ଅଛି।
ଲାଗିକିରି ବ୍ଲାଉଜ ପିସ୍ ବି ପାଇଯିବେ। ଶାଢ଼ୀର ଦାମ କେତେ ହେବ? ଆପଣ ଏବେ ବର୍ତ୍ତମାନ ଭାବୁଥିବେ ନେବା ପାଇଁ। ଆପଣ ଶାଢ଼ୀର ଦାମ କେତେ ହେବ? ଦାମ ବି ଲେଖା ହେଇଯାଇଛି। ୱେବସାଇଟ୍କୁ ଯାଆନ୍ତୁ, ତଳେ ଲିଙ୍କ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ, ସିଧା ଯିବେ। ଏ ଦେଖନ୍ତୁ ଘୋଡ଼ା, ତା ଘୋଡ଼ାର କାମ ହେଇଛି, ତଳେ ଫୁଲର କାମ ହେଇଛି। ତା ଉପରେ ଆପଣ ଦେଖୁଛନ୍ତି ତ, ନାରୀ ଗୋଟେ ଘୋଡ଼ା ଉପରେ ବସିଛି, ଆଗରେ ପଛପଟେ ନାରୀ ଚାଲିଛନ୍ତି। କିନ୍ତୁ ମୁଁ ପାଖକୁ ନେଇକି ଯାଉଛି, ଆପଣ ଦେଖିବେ ତାର କାମ କ'ଣ ଅଛି ଆଉ ଜାଣିବେ କେତେ ମୁସ୍କିଲର କାମ। ଇଏ ଯେଉଁ ନାରୀଟେ ଠିଆ ହେଇଛି, ଗୋଟେ ମହିଳା ଠିଆ ହେଇଛି, ସେଟାକୁ ସେ ଠିଆ ହେଇଛି। ତାପରେ ଏଇ ଯେଉଁ ଘୋଡ଼ା ଠିଆ ହେଇଛି ଦେଖନ୍ତୁ, ଏଥିରେ ଘୋଡ଼ା ନୁହଁ, ଏଗୁଡ଼ାକ ସବୁ ନାରୀ। ପାଖରେ ଦେଖିଲେ, ଏଇଟା ଗୋଟେ ନାରୀ ଅଛି, ସିଏ ଠିଆ ହେଇଛି। ଏଇଟା କେତେ ଜଣ ସ୍ତ୍ରୀ ଲୋକରେ ଘୋଡ଼ାଟା ତିଆରି? ନଅଟା ସ୍ତ୍ରୀ ଲୋକରେ ର ଦେହକୁ ଏମାନେ ଘୋଡ଼ା ଭଳିଆ ତିଆରି କରିଛନ୍ତି। ଆପଣ ଦେଖୁଛନ୍ତି ତ? ଦେଖନ୍ତୁ, ପାଖରୁ ଦେଖୁଛି ମୁଁ। ୟାକୁ କହନ୍ତି ଗୋଟେ ଆର୍ଟ, ଆକୁ କହନ୍ତି ଗୋଟେ କଳା, ଆକୁ କହନ୍ତି ବାନ୍ଧ କଳା, ଯେଉଁଠି କଳା ପାଇଁ ସମ୍ବଲପୁର ବିଶ୍ୱବିଖ୍ୟାତ। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲାର କାରିଗର ବିକ୍ରମ ମେହେର। ଇଏ ହେଉଛି ତାଙ୍କର କାରିଗରୀ କୌଶଳ। ଏ କାମ ଦେଖିଲେ, ଘୋଡ଼ା ଉପରେ ସେ ବସିଛନ୍ତି, ସୁନ୍ଦର ଏ ଘୋଡ଼ା। ଇଏ ହେଉଛନ୍ତି ବିକ୍ରମ ମେହେରଙ୍କର କାରିଗରୀ କୌଶଳ। ବରଗଡ଼ ଜିଲ୍ଲାର, ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ ଖ୍ୟାତ ରହିଛି। ସବୁ ଦୋକାନରେ ତାଙ୍କ ଶାଢ଼ୀକୁ ବାଡ଼ିଆ ବାଡ଼ି ହେଇକି ଦୋକାନୀବାଲା ନିଅନ୍ତି। ସେ ଶାଢ଼ୀକୁ ଆପଣ ପାଇଯିବେ ଖୁବ୍ ସହଜରେ। ଆମେ ଆଉ ଗୋଟେ ଶାଢ଼ୀ ଦେଖାଉଛୁ। ଇଏ ଗୋଟେ ଶାଢ଼ୀ ଫିଟୁଛନ୍ତି। ଏଇ ଶାଢ଼ୀର ବି ଡିଜାଇନଟା ବି ଆପଣଙ୍କର ନାଇଁ? ସବୁ ଶାଢ଼ୀର ଡିଜାଇନ ଗୁଡ଼ାକ ମୁଁ କହିଦେଉଛି, ସବୁ ଶାଢ଼ୀର ଡିଜାଇନ କରିଛନ୍ତି ବିକ୍ରମ ମେହେର, ଯାହାଙ୍କୁ ଦେଖିଲେ ଆପଣ। ଆଉ ଇଏ ଯେଉଁ ଶାଢ଼ୀ ଫିଟଉଛନ୍ତି, ଆଞ୍ଚଲଟାକୁ ସହିତ ଦେଖେଇବା ଆମେ ଏକା ସାଙ୍ଗରେ। ଆମେ ଫିଟଉଛୁ, ଦେଖାଉଛନ୍ତି ସେ ଆଞ୍ଚଲ ସହିତ ଦେଖେଇବା ବୋଲି ଆମେ ଚିନ୍ତା କରିଛୁ। ଓଲଟିଆ ହେଇଯାଇଛି, କିନ୍ତୁ ଚଳିବ। ଆର ପଟୁ ଦେଖେଇବେ ସେ। ଫାଷ୍ଟ ବଡ଼ିଟାକୁ ଦେଖେଇଦେବା। ଇଏ ଦେଖନ୍ତୁ କାମ କେମିତି ହେଇଛି, ଏକଦମ ସୋବର କାମ, କ୍ଲାସିକ୍ କାମ, ଏଥନିକ୍ କାମ, ଆଇକନିକ୍ ଶାଢ଼ୀ ସମ୍ବଲପୁରୀ। ଏମିତିଆ ଶାଢ଼ୀକୁ ପାଇବା ପାଇଁ, ଖୋଜିବା ପାଇଁ ଆପଣଙ୍କୁ ଦୋକାନ ପରେ ଦୋକାନ, ଦୋକାନ ପରେ ଦୋକାନ ବୁଲିବାକୁ ପଡ଼ିବନି। ସିଧା ସମ୍ବଲପୁରୀମାର୍ଟ.କମ୍କୁ କ୍ଲିକ୍ କରନ୍ତୁ ଆଉ ଶାଢ଼ୀ ପରେ ଶାଢ଼ୀ ଦେଖି ଚାଲନ୍ତୁ। ନେବା ନ ନେବା ଅଲଗା କଥା, ଖାଲି ଦେଖି ଚାଲନ୍ତୁ। ଆଉ ବିଭିନ୍ନ ପ୍ରକାର ଶାଢ଼ୀ ଆପଣ ଯଦି ନେବେ ତ ଭଲ କଥା, ନ ନେଲେ ବି ଜାଣନ୍ତୁ ଆମର ଏରିଆ କାହିଁକି ସମ୍ବଲପୁରୀ ଶାଢ଼ୀ ପାଇଁ ଫେମସ୍, ଆମର କାରିଗର କେତେ ଜ୍ଞାନୀ, କେତେ କାରିଗରୀ କୌଶଳ ତାଙ୍କର ଅଛି, କେତେ ପ୍ରକାର କାମ ସେ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ଓରିଜିନାଲ ଡିଜାଇନରଙ୍କ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆଇକନିକ୍ ଶାଢ଼ୀ। ଆପଣ ତାର ବଡ଼ିର ମୁଁ ଦେଖାଉଛି, ଝଞ୍ଝଟ ଦେଖାଉଛି, ଆପଣ ଦେଖି ଚାଲନ୍ତୁ କେଉଁ ଟାଇପ୍ର କାମ ହେଇଛି। ଆପଣ ଖାଲି ନିଜେ ଦେଖିଲେ ଅଧିକା ବୁଝିପାରିବେ, ମୁଁ କହିଲେ ସେତିକି ହେବନି। ଏସବୁ କାମ ହେଇଛି। ଏଇଟା କ'ଣ ହେଇଛି ଆଜ୍ଞା? ଏଇଟା ମୟୂର। ଏ ଶାଢ଼ୀର ନାଁ ହେଉଛି ମୟୂର ଶାଢ଼ୀ। ଏ ଶାଢ଼ୀର ନାଁ ହେଉଛି ମୟୂର ଶାଢ଼ୀ। ଆପଣ ଦେଖି ଚାଲନ୍ତୁ। ଆଉ ଏଇ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି, ଏ ସବୁ ଶାଢ଼ୀ ଗୁଡ଼ାକ ଆପଣଙ୍କ ସମ୍ବଲପୁରୀମାର୍ଟ.କମ୍ରେ ଆପଣ ପାଇଯିବେ। ଆଉ ତାକୁ ଖାଲି ଦେଖିପାରିବେ, ତାର ଫଟୋ ଦେଖିପାରିବେ, ତାର ଦାମ ବି ଜାଣିପାରିବେ, ଆଉ ନେବା ପାଇଁ ବି ଆପଣ ତାର ବନ୍ଦୋବସ୍ତ କରିଦେବେ। ଆଉ ସିଧା ସଳଖ ଓରିଜିନାଲ ବୁଣାକାର କିଏ ବୁଣୁଛନ୍ତି ତାଙ୍କ ନାଁ ଜାଣନ୍ତୁ। ଇଏ ହେଉଛନ୍ତି ବିକ୍ରମ ମେହେର। ଶାଢ଼ୀ ଦେଖିଲେ ତ? ଇଏ ହେଉଛି ଆଞ୍ଚଲ। ମୁଁ ଆଞ୍ଚଲଟାକୁ ଦୂରରୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଇଏ ରହିଲା ମୟୂର। ସେଠି ବି ମୟୂର, ଏଠି ବି ମୟୂର। ଏ ମୟୂର ଟିକେ ଅଲଗା, ସେ ମୟୂର ଟିକେ ଅଲଗା। ଏହାର କଲର୍ ଅଛି ମେରୁନ୍ କଲର୍, ବ୍ଲାକ୍ କଲର୍। ସେ ମୟୂରର ବ୍ଲାକ୍ କଲର୍ ଆଉ ସେ ଆର କଲର୍ଟାକୁ କ'ଣ କୁହନ୍ତି? ଆଚ୍ଛା, ଦେଖନ୍ତୁ, ଏସବୁ ଡିଜାଇନ୍ କରିବା ପାଇଁ ଦିମାଗ ଦରକାର, ଆଇଡ଼ିଆ ଦରକାର, ତାପରେ ସେତିକି ମେହନତ ଦରକାର, ସେତିକି ଧୈର୍ଯ୍ୟ ଦରକାର। ଆଉ ସେ ଧୈର୍ଯ୍ୟ କେବଳ ଆମର ସମ୍ବଲପୁରୀ କଳାକାରଙ୍କର ଅଛି ଆଉ ବିକ୍ରମ ମେହେରଙ୍କ ପାଖରେ ସେଟା ଜିନିଷ ଖୁନ୍ଦି ହେଇକି ରହିଛି। ସେଥିପାଇଁ ତ ତାଙ୍କ ଶାଢ଼ୀର ଆଦର ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ସବୁ ଦୋକାନୀମାନଙ୍କର ପ୍ରଥମ ପସନ୍ଦ ବିକ୍ରମ ମେହେରଙ୍କର ଡିଜାଇନର ଶାଢ଼ୀ। ଇଏ ଦେଖନ୍ତୁ ଶାଢ଼ୀ, କଲର୍ ଅରେଞ୍ଜ ନା କ'ଣ red, dark blood red, blood red. ଇଏ ହେଉଛି ଚାଇନିଜ୍ ଶାଢ଼ୀ ନା କ'ଣ କହୁଛନ୍ତି ଆଜ୍ଞା? ଚାଇନିଜ୍ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି। ଆପଣ କ'ଣ ସବୁ ରାତିରେ ଶୋଇଲା ବେଳକୁ ସବୁ ଆଇଡ଼ିଆ ଆସିଯାଏ ନା କ'ଣ ବିକ୍ରମ ବାବୁ? ତାପରେ ଦେଖନ୍ତୁ ଏ ଶାଢ଼ୀଟାକୁ, ବଡ଼ିଟାକୁ ଟିକେ ଏପଟକୁ ଆଣିଲେ, ଆଉ ଟିକେ ପାଖକୁ ଏପଟକୁ ଆଣନ୍ତୁ। ହଁ, ମୁଁ ଆପଣଙ୍କୁ ଶାଢ଼ୀ ଦେଖାଉଛି। ଇଏ ସବୁ କ'ଣ ମାନେ ଏ ଯେଉଁ ଚିନ୍ତାଧାରା ସବୁ ଆସିଛି। ଏ ଦେଖନ୍ତୁ, ଏ ଶାଢ଼ୀର ଏଇଟା ହେଉଛି ଧଡ଼ି, ଧଡ଼ି ଭିତରେ ବାନ୍ଧ କାମ ହେଇଛି। ତାପରେ ରହିଲା ଏଇଟା ସବୁ ହେଉଛି ଚାଇନିଜ୍ର ଆର୍ଟ ଭଳିଆ ଲାଗୁଛି। ଦେଖନ୍ତୁ, ଡ୍ରାଗନ୍ ବି ଅଛି, ହରିଣ ବି ଅଛି ନା କ'ଣ?
ହାତୀ ବି ଅଛି। ଆଉ ଯେଉଁ ଡିଜାଇନ୍ ହେଇଛି, ଆପଣଙ୍କୁ ଲାଗିବ ଆପଣ ଚାଇନାରେ ବୁଲୁଛନ୍ତି। ଆପଣ ଚାଇନା ଉପରେ ଟିକେ ବେଶୀ ଇଣ୍ଟରେଷ୍ଟେଡ୍ କି? ଚାଇନା ସାଙ୍ଗରେ ଚାଇନାକୁ ଆପଣ କମ୍ପିଟିସନ୍ କରିବା ପାଇଁ ଚାହୁଁଛନ୍ତି ବୋଧେ? ଚାଇନା ଆମର ସବୁ ଜିନିଷ ଗୁଡ଼ାକ ଡୁପ୍ଲିକେଟ୍ କରୁଛି, ସେଇଥିପାଇଁ ଆମେ ତାକୁ ସବକ ଦେବା ପାଇଁ ଚାଇନିଜ ଶାଢ଼ୀ ପିନ୍ଧିକି ତାକୁ ଖତେଇ ହେଉଛୁ। ଦେଖ, ଇଏ କରିଛନ୍ତି ତିଆରି ବିକ୍ରମ ମେହେର।
ଚାଇନା କାଇଁ ଇଣ୍ଟରେଷ୍ଟ କରିବା?
ଚାଇନା ନାଇଁ, ଆମେ ତାକୁ କମ୍ପିଟିସନ୍ କରିବା। ଆମେ ତାକୁ ବିରକ୍ତ ହେବାନି, ଜାଣିବା, ଦେଖିବା ସେମାନେ କେମିତି କରିଦେଉଛନ୍ତି ଶସ୍ତାରେ ଶସ୍ତାରେ। ଆମେ ବି ଚେଷ୍ଟା କରୁଛୁ ଆମର, କିନ୍ତୁ କାରିଗରୀ କୌଶଳ, ହାତ ତିଆରି ଜିନିଷ, ସେଥିପାଇଁ ଆମର ଦାମ ହେଉଛି। ଇଏ ରହିଲା ଜିନିଷ। ଇଏ ଦେଖିଲେ ତାର ବଡି, ଏଣ୍ଟାୟାର ବଡି ଆପଣ ଦେଖି ନିଅନ୍ତୁ କେମିତି କାମ ହେଇଛି ଦେଖନ୍ତୁ। ତାପରେ ଆମେ ଯିବା ଆଞ୍ଚଲକୁ। ଆଞ୍ଚଲକୁ ଦେଖିବା। ଏଥିରେ ବି ହାତୀ ଘୋଡ଼ା ଅଛନ୍ତି, କିନ୍ତୁ ସବୁ ଚାଇନିଜ ଷ୍ଟାଇଲର।
ନାଇଁ, ଚାଇନିଜ ନାଇଁ।
ହଁ, ଇଏ ପୁରା ପିଓର ଦେଶୀ। ଇଏ ପୁରା ଜଗିକି ରହିଲେ। ଚାଇନିଜକୁ ଯେତିକି ଆଟାକ୍ କରାଯିବ, ଆମର ଦେଶୀ ଜୀବଜନ୍ତୁ ଆଟାକ୍ କରିବେ। ଆମର ହାତୀ, ଆମର ସିଂହ, ଆମର ସବୁ ଯାକ ସେଠି ଆଟାକ୍ କରିବେ। ଏଇ ଦେଖନ୍ତୁ, ହାତୀ ଅଛି, ସିଂହ ଅଛି, ପୁଣି ହାତୀ, ପୁଣି ସିଂହ, ଏମିତିଆ ଥାକ ରହିଲା। ଇଏ ରହିଲା ଆଞ୍ଚଲ। ଏଥିରେ ବ୍ଲାଉଜ ପିସ୍ ଆପଣ ପାଇଯିବେ। ଏଥିରେ ବ୍ଲାଉଜ ପିସ୍ ପାଇଯିବେ। ବ୍ଲାଉଜ ପିସ୍ ଦେଖି ନିଅନ୍ତୁ, ଏଇଟା ରହିଲା ବ୍ଲାଉଜ ପିସ୍। ଆମେ ଯିବା ତାପରେ ଆଉ ଗୋଟେ ଶାଢ଼ୀ, ଆଉ ଗୋଟେ ଶାଢ଼ୀକୁ ଯିବା। ଏଇଟା ଆମର ଶେଷ ଶାଢ଼ୀ ହେବ। ଆଉ ଇଏ କେବଳ ଶାଢ଼ୀ କରନ୍ତିନି, ସାର୍ଟ କନା ବି ବୁଣନ୍ତି। ଆଉ କ'ଣ କ'ଣ ସାର୍ କରନ୍ତି ଆପଣ? ଆମେ ଆଉ କ'ଣ କ'ଣ ବୁଣନ୍ତି ସାର୍?
ସାର୍ଟ କନା ବୁଣନ୍ତୁ।
ଆଚ୍ଛା, ମୁଁ ଆପଣଙ୍କୁ ଏଇଟା ଦୂରରୁ ଦେଖାଉଛି, ଆପଣ ଦେଖନ୍ତୁ। ଫାଷ୍ଟ ଟିକେ ଦେଖନ୍ତୁ ଦୂରରୁ। ଆପଣ ଟିକେ ଟେକିଲେ ସେପଟକୁ ଟିକେ ଗଲେ, ହଁ, ଆପଣ ଦେଖନ୍ତୁ, ଦୂରରୁ ଦେଖନ୍ତୁ। ଏ ଆଞ୍ଚଲଟା ଆଉ ଗୋଟେ ଶାଢ଼ୀରେ ଥିଲା, କିନ୍ତୁ ତାର ବଡ଼ିଟା ଅଲଗା ଅଛି। ମୁଁ ଆପଣଙ୍କୁ ଆଞ୍ଚଲ ଆଉ ବଡ଼ି ଦେଖେଇଦେଲି। ତାପରେ ମୁଁ ବର୍ତ୍ତମାନ ମୋ ବଡ଼ିର ପାଖକୁ ନେବି। ଟିକେ ଶାଢ଼ୀ ସେପଟକୁ ତୁମେ ଯାଅ। ହଁ, ବାସ୍ ବାସ୍, ମୁଁ ଏଟାକୁ ବଡ଼ିଟାକୁ ପୁରା ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଦେଖିଲେ ବଡ଼ିଟାକୁ, ତାପରେ ପାଖକୁ ଯିବା। କେମିତି କାମ ହେଇଛି ଆଉ କେଉଁ ଡିଜାଇନ୍ ହେଇଛି। ଏ ଡିଜାଇନଟା ଆପଣ କରିଛନ୍ତି ନା? ଦେଖନ୍ତୁ କି ସୁନ୍ଦର। ଆପଣ ଏମିତି ଚିତ୍ର କରିପାରିବେ? ସେମାନେ ସୂତାରେ କେଉଁ ଜାଗାରେ କଲର୍ ଦେଲେ ଏମିତିଆ ଡିଜାଇନ୍ ବାହାରିବ, ଏଇଟା ସେ କହିଦେଉଛନ୍ତି। ଇଏ ତ ଗୋଟେ ମାନେ କାରିଗର, ଖାଲି କାରିଗର ନୁହଁ, ଇଏ ଇଞ୍ଜିନିୟରିଂ କାମ। କେଉଁ ଜାଗାରେ କେତେ ଭାଗ ମାପରେ କଲର୍ ଦେଲେ ଏ ଡିଜାଇନଟା ଫୁଟିକି ବାହାରିବ, ସେ ତାକୁ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ସବୁ କାମ କଟନ ଶାଢ଼ୀର କାମ, ବିକ୍ରମ ମେହେରଙ୍କର କାମ, ସମ୍ବଲପୁରୀ ଓରିଜିନାଲ କାମ ପାଇଯିବେ ଆପଣ ସମ୍ବଲପୁରୀମାର୍ଟ.କମ୍ରେ। ଆପଣଙ୍କ ପାଇଁ ତିଆରି ହେଇଛି ସମ୍ବଲପୁରୀମାର୍ଟ.କମ୍। ତାର ସଦୁପଯୋଗ କରନ୍ତୁ। ଆମେ ଚେଷ୍ଟା କରୁଛୁ। ଆଉ ଯଦି ଆପଣ ବୁଣାକାର ଅଛନ୍ତି, ବୁଣୁଛନ୍ତି, ବୁଣାକାର ଆଉ କଷ୍ଟମରଙ୍କ ପାଇଁ ଆମେ ଗୋଟେ ଯୋଗସୂତ୍ର ହିସାବରେ ତିଆରି କରୁଛୁ ସମ୍ବଲପୁରୀମାର୍ଟ.କମ୍। ଦେଖି ନିଅନ୍ତୁ କି ସୁନ୍ଦର କାମ ହେଇଛି, ଆପଣ ଦେଖନ୍ତୁ। ତାପରେ ଏଇଟା ରହିଲା ବଡ଼ି। ବଡ଼ିର ଏତିକି ରହିଛି ଜିନିଷ। ତାପରେ ପୁଣି ଉପରକୁ ଅଛି, ଉପର ଜିନିଷଟା ଦେଖେଇବା। ଏଇଟା ଦେଖିବା ପାଇଁ ଘଣ୍ଟା ଘଣ୍ଟା ଲାଗିବ। ଆଉ ଏଇ ଯଦି ଶାଢ଼ୀ ଆପଣ ପିନ୍ଧିଥିବେ ତ ଲୋକ କ'ଣ ଭାବିବେ କହିଲେ, କେଉଁଠୁ ତିଆରି ହେଇକି ଆସିଛି? ଏସବୁ ନର୍ତ୍ତକୀ ଅଛନ୍ତି ଉପରେ, ପୁରା ଗୋଟେ ଲାଇନ୍। ଏଇ ଯେଉଁ ନର୍ତ୍ତକୀ ଅଛନ୍ତି ଉପରେ, ଯେଉଁ ଗୋଟେ ଲାଇନ୍ ଅଛନ୍ତି, ଏଇଟା ଦେଖନ୍ତୁ। ଇଏ ଢୋଲ ବଜାଉଛି ବୋଧେ, ନାଇଁ? ଇଏ ଢୋଲ ବଜେଇକି ଠିଆ ହେଉଛି। ଇଏ ମୁଦ୍ରାରେ ଗୋଟେ ଅଛି, ମୁଦ୍ରାରେ ଗୋଟେ ଅଛି, ହଁ। ଆଉ ଇଏ ଭିତରେ ସବୁ ଦୀପ ଫିପ ଲାଗିଛି। ଇଏ ପୁଣି ଢୋଲ, ଇଏ ଚାଲିଲା। ତା ଉପରେ ହଂସ। କେଉଁ ଜାଗାରେ କେଉଁଠି ଜିନିଷକୁ ଛାଙ୍ଗିଯିବେ ଆଉ କେଉଁ ଜିନିଷ, ଏଇ ଦେଖନ୍ତୁ, ଏଠି ସେ ତିଆରି କରିଛନ୍ତି। ତାପରେ ଏଠି ଗାର ଗାର ପକାଇ ଦେଇଛନ୍ତି। ମାନେ ଏଇଟା ବି କାମ ହେଇଛି, କିନ୍ତୁ ଏଇ ଗାର ଗାର ନ ଦେଇକି ସେ ତାକୁ କଲର୍ କରିଦେଇ ପାରିଥାନ୍ତେ, ଗୋଟେ ସିଙ୍ଗଲ କଲର୍ କରିଦେଇ ପାରନ୍ତେ, କିନ୍ତୁ ଏଟାକୁ ଗାର ଗାର କରିଛନ୍ତି। ସେଥିପାଇଁ ସେ ତାର କ୍ୱାଲିଟି କେମିତି ଅଛି। ଏଇସବୁ କାମ ଗୁଡ଼ାକ ହାତରେ ତିଆରି ହେଉଛି। ଆଉ ସେ ଶାଢ଼ୀକୁ ଆପଣ ପିନ୍ଧୁଛନ୍ତି, ଯେଉଁଟାକି ରାଜା ମହାରାଜା ବି ଏମିତିଆ ଶାଢ଼ୀ ପିନ୍ଧିବାର ଚାନ୍ସ ପାଉନଥିଲେ। ସେଇ ଶାଢ଼ୀକୁ ଆପଣ କେତେ ହଜାର ଟଙ୍କାରେ କିଣିକି ନେଇଯାଇପାରିବେ ଆଉ ଘରେ ପିନ୍ଧିବେ। ଜୀବନ ପାଇଁ ଆପଣଙ୍କର ଗୋଟେ ବହୁମୂଲ୍ୟ ରତ୍ନ ହିସାବରେ ରହିବ। ଇଏ ହେଉଛି ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ସିଧା ବୁଣାକାରଙ୍କ ଘରୁ। ଆଉ ତାର ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଦେଖି ନିଅନ୍ତୁ।
ବ୍ଲାଉଜ।
ଏଥିରେ ବ୍ଲାଉଜ ପିସ୍ ପାଇଯିବେ, କାହିଁକିନା ଏଟା ପିଓର ବାନ୍ଧରେ ହେଇଛି। ଏଥିରେ ସପ୍ତାପର ନାହିଁ। ମୁଁ ଏଟାକୁ ଦେଖେଇଦେଲି। ଏଇଟା ଯେଉଁ ଏଇ ଟାଇପ୍ର ଆଞ୍ଚଲ ଆମେ ଆଗରୁ ଗୋଟେ ଦେଖେଇଥିଲେ। ତାପରେ ଏଇ ଆଞ୍ଚଲ, ଏଇଥିରେ ଯେଉଁ ଘୋଡ଼ା ମୁଁ ଦେଖେଇଥିଲି ଆଗରୁ, ଏଥିରେ ଘୋଡ଼ା ନୁହଁ, ଏଇଟା ସବୁ ମାନେ ନାରୀମାନେ ଅଛନ୍ତି, ଯେଉଁମାନଙ୍କୁ ନେଇକରି ସେଥିରେ ସେ ଘୋଡ଼ାଟା ଆଗରୁ ଏପଟକୁ ଦେଖାଉଥିଲା, ଏଟାକୁ ଓଲଟେଇ ଦେଇଛନ୍ତି ବୋଧେ, ନାଇଁ କା? ଏଟାକୁ ଦେଖେଇଛନ୍ତି, ଏପଟେ ତାର ସାଇଜଟା ଅଛି। ଇଏ ରହିଲା ଆମର ଶାଢ଼ୀ କେତେଟା ଶାଢ଼ୀ ମୁଁ ଦେଖିଛି, ଆପଣ ଗଣିକିରି କୁହନ୍ତୁ। ଏସବୁ ଶାଢ଼ୀ ଗୁଡ଼ାକ ପାଇଯିବେ ଆପଣ ସମ୍ବଲପୁରୀମାର୍ଟ.କମ୍ରେ। ବିକ୍ରମ ମେହର ସାର୍, ଆପଣ ସମ୍ବଲପୁରୀ ମୁଁ ଆପଣଙ୍କୁ ଦେଖେଇ ଦେଇଛି ତ ଆଜି ଏତିକି ଶାଢ଼ୀ ଆମର। ସେ ଯେତେବେଳେ ଶାଢ଼ୀ ବୁଣୁନାହାନ୍ତି, ସାର୍ଟ ବି ବୁଣୁଛନ୍ତି ନା କ'ଣ?
ସାର୍ଟ କନା ବି ଅଛି।
ସାର୍ଟ କନା ବି ବୁଣୁଛନ୍ତି। କେତେ ଖଣ୍ଡେ ସାର୍ଟ ଡିଜାଇନ୍ ଆପଣ କରୁଥିବେ ସାର୍?
ସାର୍ଟ ଡିଜାଇନ୍ ବେଶୀ ତ ହେଇନାହିଁ, 10 15 ଡିଜାଇନ୍।
15ଟା ଖଣ୍ଡେ ଡିଜାଇନ୍ କରିଛନ୍ତି। ତା ଭିତରୁ କିଛିଟା ଡିଜାଇନ୍ ହେଉଛି ଏଇଟା। ଆମେ ଗୋଟେ ଡିଜାଇନ୍ ଦେଖିପାରିବା?
ଏଇଟା ଗୋଟେ ଡିଜାଇନ୍, ମାଛ ଡିଜାଇନ୍।
ମାଛ ଡିଜାଇନ୍ ଅଛି ନା? ଏ ଶାଢ଼ୀଟାକୁ ଦେଖନ୍ତୁ, ମାଛ ଡିଜାଇନ୍ ଅଛି। ବର୍ତ୍ତମାନ ତ ଆପଣ ଆମେ ତାକୁ ଆମର ୱେବସାଇଟ୍ରେ ଲଗେଇ ପାରୁନୁ, କାରଣ ଏଇଟା ପୁରା ଥାନ ହିସାବରେ ଜଣକୁ ନେବାକୁ ପଡ଼ିବ। ତଥାପି ଆମେ ଲଗେଇ ଦେବୁ। ଯଦି ଆପଣ 11 ମିଟର ଟୋଟାଲ୍ କିଣିବେ, ତାହେଲେ ଏଇ ଥାନଟାକୁ ଆମେ ଦେଇପାରିବୁ। ଆର ଦାମ କେତେ ପଡ଼ିବ ଆପଣଙ୍କୁ ମୁଁ କହିଦେବୁ। କିନ୍ତୁ ଏ ସବୁ ଜିନିଷ ଗୁଡ଼ାକ ହାତ ତିଆରି ଜିନିଷ। ଇଏ ଦେଖନ୍ତୁ, ଇଏ ରହିଲା ଆଉ ଗୋଟେ ସାର୍ଟ କନା। ଇଏ ବି ପଶାପାଲିର ଅଛି ନାଇଁ? ଇଏ ରହିଲା ପଶାପାଲିର ଅଛି। ଏସବୁ ସାର୍ଟ ଗୁଡ଼ାକ ସମ୍ବଲପୁରର ପୁରା ଏକଦମ ଓରିଜିନାଲ ଡିଜାଇନ୍, ପୁରା ଟ୍ରାଡିସନାଲ ଡିଜାଇନ୍। ଇଏ ପଶାପାଲିର, ଇଏ ବି ସାର୍ଟ କନା। ଏଇଟା 11 ମିଟର ରହୁଛି। ଏସବୁ ଜିନିଷ ଆପଣ ଦେଖି ନିଅନ୍ତୁ। ଆଉ ଗୋଟେ ସାର୍ଟ ଡିଜାଇନ୍ ଅଛି ଏଇଟା। ଏଇଟା ବି ଗୋଟେ ସାର୍ଟ ଡିଜାଇନ୍। ଆପଣ ହୋଲସେଲରେ ନେବା ପାଇଁ ଯଦି ଚାହିଁବେ, 11 ମିଟର ପୁରା ପାଇଯିବେ ତାଙ୍କ ପାଖରୁ। ଆଉ ଯେଉଁ ଶାଢ଼ୀ ଗୁଡ଼ାକ ଆମେ ଆଜି ଦେଖେଇଲୁ ଆପଣଙ୍କୁ, ସମ୍ବଲପୁରୀ ମାର୍ଟରେ ତାର ରେଟ୍ ପାଇଯିବେ। ଆଉ ଯଦି ଆପଣ ହୋଲସେଲରେ ବି ନେବା ପାଇଁ ଚାହିଁବେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। ଇଏ ରହିଲା ଶାଢ଼ୀ ଫାଢ଼ୀ। ସାର୍, ଆପଣ ଏଇ ଯେଉଁ ଆମେ ସମ୍ବଲପୁରୀ ମାର୍ଟ ଯେଉଁଟା କରିଛୁ, ଆପଣ ଭାବୁଛନ୍ତି ମାନେ ଗୋଟେ ଠିକ୍ ପଦକ୍ଷେପ ବୋଲି?
ଠିକ୍ ଅଛି, ଜାଣିପାରିଲି ନା।
ହଁ, ଆଗରୁ କ'ଣ ଦେଖନ୍ତୁ, ଶାଢ଼ୀ ଗୋଟେ ଯାଇକି ଦୋକାନରୁ ଲୋକ କିଣିକି ଆଣୁଥିଲା, କିଏ ବୁଣିଛି ତାକୁ ଜାଣିପାରୁନଥିଲେ। ବର୍ତ୍ତମାନ ଆପଣଙ୍କୁ କହିବେ ଲୋକ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସାର୍ଟିଫିକେଟ୍ ଦିଅନ୍ତୁ, ଏ ଶାଢ଼ୀଟା ମୁଁ ବୁଣିଛି। ଆପଣ ନିଜେ ସାର୍ଟିଫିକେଟ୍ ଦେବେ, ଲୋକ ଜାଣିପାରିବେ ଶାଢ଼ୀଟାକୁ ଆପଣ ବୁଣିଛନ୍ତି ଆଉ ଏଇ ଶାଢ଼ୀଟା ହେଉଛି ଓରିଜିନାଲ। ଏଇଟା ହେଉଛି ଆମର ଉଦ୍ୟମ। ସମ୍ବଲପୁରୀ ଶାଢ଼ୀର ବୁଣାକାରଙ୍କ ଘରୁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଆପଣ ଯଦି ସମ୍ବଲପୁରୀମାର୍ଟ.କମ୍କୁ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିଦିଅନ୍ତୁ। ସେଠି ଭଳିକି ଭଳି ଏମିତି ଆଗକୁ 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 ଆମେ ଦେଖେଇ ଚାଲିବୁ ବିଭିନ୍ନ ବୁଣାକାର, ଯେଉଁମାନଙ୍କୁ ଆମର ପସନ୍ଦ ରହିବ, ଯେଉଁମାନଙ୍କର କାମ ପ୍ରତି ଆମର ଆସ୍ଥା ଥିବ, ସେଇ ଟାଇପ୍ର ବୁଣାକାରଙ୍କ ଘରୁ ଆମେ ଆପଣଙ୍କୁ ଦେଖେଇବୁ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ଆଉ ସମ୍ବଲପୁରୀମାର୍ଟ.କମ୍ ଦେଇଛି। ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର। ଆଗକୁ ଆମର ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର।